ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କଣ୍ଟିନ୍ୟୁ କରିବା ପ୍ରଫିଟ୍ ଆଣ୍ଡ ଲସ୍ ଆଣ୍ଡ ଡିସକାଉଣ୍ଟର ପାର୍ଟ 2। ପାର୍ଟ 2ରେ ଆମେ ଦେଖିବା ଯେତିକି ବି ଆପଣଙ୍କର କ୍ୱେଶ୍ଚିନ୍ ଆସିଥିବ ହେଇପାରିବ କ୍ୱାଣ୍ଟିଟି ବେସ୍ଡ ପ୍ରୋବ୍ଲେମ୍, ତାକୁ ଏଇ ପାର୍ଟରେ ଆମେ କଭର କରିବା। ଆଚ୍ଛା, ପିଲାମାନେ ପ୍ରାୟତଃ ଏଇ କନସେପ୍ଟ ଉପରେ କ୍ୱେଶ୍ଚିନ୍ ଯଦି ଡାଇରେକ୍ଟ କ୍ୱେଶ୍ଚିନ୍ ରହିଲା, ପିଲାମାନେ ପ୍ରାୟତଃ ଠିକ୍ କରିନିଅନ୍ତି। ବଟ୍ ଯେତେବେଳେ କ୍ୱେଶ୍ଚିନ୍ ଏହା ଉପରେ ହାଇ ଲେଭେଲକୁ ପଳେଇ ଆସେ ୟା ଲେଭେଲ୍ ଅପ୍ ହେଇଯାଏ, ସେତେବେଳେ କନସେପ୍ଟ ଉପରେ ପିଲାମାନେ ଫସିଯାଆନ୍ତି। ବୁଝିହେଲା? ଆମେ ଏଇ କନସେପ୍ଟରେ ଦେଖିବା କ'ଣ ଅଛି କ୍ୱାଣ୍ଟିଟି ବେସ୍ଡ ପ୍ରୋବ୍ଲେମ୍। ଫାଷ୍ଟ ଆମେ କିଛିଟା କ୍ୱେଶ୍ଚିନ୍ ବେସିକ୍ କରିବା, ପାଞ୍ଚ ଛଅଟା କ୍ୱେଶ୍ଚିନ୍, ତାକି ଆମର ବେସିକ୍ ଷ୍ଟ୍ରଙ୍ଗ ହେଲା ପରେ ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ କରିବା। ଆପଣ ବିଲକୁଲ ଭିଡ଼ିଓଟାକୁ ସ୍କିପ୍ କରିବେନି, ପୁରା ଯଦି ଦେଖିବେ ଆପଣ ନିଶ୍ଚିତ ଭାବେ ଜାଣିପାରିବେ ୟାର ଫଣ୍ଡାମେଣ୍ଟାଲ କ'ଣ ଆଉ ୟାର ଲେଭେଲ୍ ଅଫ୍ କେତେ କ୍ୱେଶ୍ଚିନ୍ ହେଇପାରେ। ହେଲା, ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଏଇ କନସେପ୍ଟ ଉପରେ ପ୍ରଥମ question. Ravi sold 16 pen at the cost of 20 pen. Ravi 16ଟା ପେନ୍କୁ କିଣିଲା କେତେଟା ପେନ୍ର ଦାମରେ? 20ଟା ପେନ୍ର ଦାମରେ। ମାନେ କହିବା ଅନୁସାରେ 16ଟା ପେନ୍ର cost price, sorry, selling price ଯାହା, 16ଟା ପେନ୍ର ସେଲିଂ ପ୍ରାଇସ୍ ଯାହା ହେଲା, 20ଟା ପେନ୍ର କଷ୍ଟ ପ୍ରାଇସ୍ ସେଇଆ, 20ଟା ପେନ୍ର କଷ୍ଟ ପ୍ରାଇସ୍ ସେଇଆ। ୟା ମାନେ ୟାକୁ ଯଦି ଆମେ କାଟିଦେବା, ହେବ ଆମର 4, ଇଏ ହେଲା କେତେ? 5। କ୍ଲିୟର? ୟା ମାନେ ଆମେ ଲେଖିପାରିବା cost price by selling price। ଯଦି ଆମେ ଲେଖୁଛୁ, ସେଲିଂ ପ୍ରାଇସ୍ ପାଇଁ କେତେ ଦରକାର ଏଠି? ଏଠି 4 ହେଇଗଲା, ଇଏ ହେଇଗଲା ଆପଣଙ୍କର 5। ୟା ମାନେ ଆମର ରେସିଓ ବାହାରିଗଲା। ରେସିଓଟା ନିହାତି, ରେସିଓ ଆସିଗଲା ପରେ ଆପଣଙ୍କୁ କରିବାକୁ କୌଣସି କୋଶ୍ଚିନ୍ କଷ୍ଟ ହେବନି। ହେଲା, ୟା ମାନେ ୟା ହେଲା କି କିଣିଲା କେତେରେ? 4ରେ। ବିକିଲା କେତେ? 5ରେ। ୟା ମାନେ ତାର ଟଙ୍କାଟେ ପ୍ରଫିଟ୍ ହେଲା। ବୁଝିପାରିଲ? ଆପଣଙ୍କ ହିସାବରେ ଟଙ୍କାଟେ ପ୍ରଫିଟ୍ ହେଲା। ତ ପରସେଣ୍ଟେଜ ପ୍ରଫିଟ୍ କେତେ ହେଲା ଏହା ପଚାରୁଛି। ପରସେଣ୍ଟେଜ ପ୍ରଫିଟ୍ ଆପଣଙ୍କ ହିସାବରେ ପ୍ରଫିଟ୍ 4ରେ କିଣିଥିଲା, 5ରେ ବିକିଥିଲା, ୟା ମାନେ ଆପଣଙ୍କର ଟଙ୍କେ ପ୍ରଫିଟ୍ ହେଇଥିଲା। କାହା ଉପରେ ପ୍ରଫିଟ୍ ହୁଏ ସବୁବେଳେ? କଷ୍ଟ ପ୍ରାଇସ୍ ଉପରେ। ହେଲା, ୟା ମାନେ 1/4 ଇଣ୍ଟୁ 100, ତ ଆପଣଙ୍କର ଆନ୍ସର ଆସିବ କେତେ ପରସେଣ୍ଟ? 25% ହେଲା। ନିଶ୍ଚିତ ଭାବେ ଆମେ ହାଇ ଲେଭେଲ୍ କ୍ୱେଶ୍ଚିନ୍ କରିବା, ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଯାଇସାରୁ, ତାପରେ ଦେଖିପାରିବେ ଆପଣ କ୍ୱେଶ୍ଚିନ୍ର ଲେଭେଲ୍ କ'ଣ। Okay, question number 7. The cost price of 36 book is equal to selling price of 30 book. ୟା ମାନେ 36ଟା ବୁକ୍ର କଷ୍ଟ ପ୍ରାଇସ୍ ଯାହା, 30ଟା ବୁକ୍ର ସେଲିଂ ପ୍ରାଇସ୍ ସେଇଆ। ଯଦି ୟାକୁ ଆମେ କାଟିବା, ଇଏ ହେଇଗଲା ଆପଣଙ୍କର 6, ଇଏ ହେଇଗଲା 5। ୟା ମାନେ cost price by selling price ଯଦି ମୁଁ ଲେଖେ, ଇଏ ହେଇଯିବ 5/6। ୟା ମାନେ ଏହା ହେଲା ମୁଁ 5ରେ କିଣିଲି, କେତେରେ ବିକିଛି? 6ରେ। ୟା ମାନେ ପ୍ରଫିଟ୍ ହେଇଛି ମୋର କେତେ? ଟଙ୍କେ ପ୍ରଫିଟ୍ ହେଇଛି। କାହା ଉପରେ ପ୍ରଫିଟ୍ ହେଇଛି? ପି ମିନ୍ ପ୍ରଫିଟ୍। ଟଙ୍କେ ପ୍ରଫିଟ୍ ହେଇଛି 5 ଉପରେ, କିଣା ଦାମ ଉପରେ। ତ 1/5 ଇଣ୍ଟୁ 100, ଇଏ ଆପଣଙ୍କର ହେଇଗଲା 20%। ତ ଇଏ କ୍ୱେଶ୍ଚିନ୍ ଆପଣଙ୍କର ଆନ୍ସର ହେବ କେତେ ନା 20% ହେଲା। ଅପସନ୍ ନମ୍ବର ଏ ୟାର ସଠିକ୍ ଆନ୍ସର। ଯିବା next question. If three toys are sold at the cost price, ଯଦି ତିନିଟା ଖେଳଣା ବିକା ହେଇଛି କେତେ ଦାମରେ ନା କଷ୍ଟ ପ୍ରାଇସ୍ରେ, ୟା ମାନେ ୟାକୁ ଆମେ ଲେଖିପାରିବା 3 ଇଣ୍ଟୁ SP ହେଲା। Three toys are sold at the cost price is equal to ଚାରିଟା ଟଏସ୍ର କଷ୍ଟ ପ୍ରାଇସ୍ ହେଲା। ତ ୟାକୁ ଆମେ ଲେଖିପାରିବା SP ବାଇ CP। ଯଦି ଲେଖେ, CP ଜାଗାରେ ଏଠି କେତେ ଲେଖିପାରିବା? CP ମାନେ ଏଠି ହେଲା ଆପଣଙ୍କର 4 ଆଉ SP ହେଲା ଏଠି ଇଏ 3। ବୁଝିପାରିଲେ? ୟା ମାନେ ଆପଣ କିଣିଛନ୍ତି କେତେରେ? 3ରେ, ବିକିଛନ୍ତି 4ରେ। ତ ଆପଣଙ୍କର ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ପ୍ରଫିଟ୍ ହେଇଛି। ପ୍ରଫିଟ୍ କେତେ ହେଇଛି? 1 ହେଇଛି। ପ୍ରଫିଟ୍ କାହା ଉପରେ ହୁଏ? କଷ୍ଟ ପ୍ରାଇସ୍ ଉପରେ। ତ 1/3 ଇଣ୍ଟୁ 100। 1/3 ମାନେ କେତେ ନା 33.33 କିମ୍ବା 33 1/3% ଅପସନ୍ ହିସାବରେ ଦେଖି ନେବେ। ତ ଏ କ୍ୱେଶ୍ଚନ୍ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର। ହେଲା, ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 9 କରିବା। If selling price of an article is 8 by 5 times of its cost price, ୟା ମାନେ selling price question ଦେଇଛି 8 by 5 times of cost price। ୟାକୁ ଆମେ ଲେଖିପାରିବା SP ଇଏ CP।
Is equal to 8/5 ହେଲା। ତ ଏଇଠି ଆପଣ ଦେଖିପାରୁଛନ୍ତି, ବିକିଛି 8ରେ, କିଣିଛି 5ରେ, ମାନେ ପ୍ରଫିଟ୍ ହେଇଛି କେତେ? ତାର ପ୍ରଫିଟ୍ ହେଇଛି ତାର 3 ଟଙ୍କା ପ୍ରଫିଟ୍ ହେଇଛି। ପ୍ରଫିଟ୍ କାହା ଉପରେ ହେବ? କଷ୍ଟ ପ୍ରାଇସ୍ ଉପରେ। ଯେପର୍ଯ୍ୟନ୍ତ ଆପଣଙ୍କର ଡିସକାଉଣ୍ଟ ଆସିନି କନସେପ୍ଟ, ସବୁବେଳେ ଆମେ କଷ୍ଟ ପ୍ରାଇସ୍ ଉପରେ ହିଁ ପ୍ରଫିଟ୍ କରିବା, ହେଲା। ତାପରେ ଯେତେବେଳେ ଆମେ ଡିସକାଉଣ୍ଟ ପଢ଼ିବା, mark price, selling price, cost price ଥିବ, ଟେକ୍ ପ୍ରାଇସ୍ ଥିବ, ସେତେବେଳେ ଆମେ ଜିନିଷକୁ ବୁଝିବାକୁ ଲାଗିବା କେମିତି କୁଆଡ଼ୁ କେମିତି କରିବା, ହେଲା। 3/5 into 100, okay. ତ ଇଏ ଆପଣଙ୍କର କେତେ ହେଇଗଲା? 60%। ଇଏ 20 କାଟିଲେ ଇଏ ଆପଣଙ୍କର ହେଇଗଲା 60%। ତ ଏ କ୍ୱେଶ୍ଚିନ୍ ଆନ୍ସରଟି ଆପଣଙ୍କର ହେବ କେତେ ପରସେଣ୍ଟ ନା 60%। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 10. If the cost price of 10 article is equal to the selling price of 9 article. Question କହିବା ଅନୁସାରେ 10ଟା ଆର୍ଟିକିଲର କିଣା ଦାମ ଯାହା, 9ଟା ଆର୍ଟିକିଲର ବିକା ଦାମ ସେଇଆ। ୟା ମାନେ ୟାକୁ ମୁଁ ଲେଖିପାରିବି CP by SP। ଯଦି ମୁଁ ଲେଖେ, ଏଠି ହେଇଯିବ SP ଜାଗାରେ କେତେ ହେବ? ଏଠି 9 ହେଲା, ଆଉ ଏଠି କେତେ ହେଇଯିବ? 10। ଓକେ, ତ ଇଏ ହେଲା। କ୍ୱେଶ୍ଚିନ୍ ପଚାରୁଛି the gain or loss percent. ୟା ମାନେ କିଣିଛି କେତେରେ? 9ରେ, ବିକିଛି 10ରେ, ତ ପ୍ରଫିଟ୍ ହିଁ ତ ହେଇଛି। ପ୍ରଫିଟ୍ କେତେ ହେଇଛି? ଟଙ୍କେ ପ୍ରଫିଟ୍ ହେଇଛି। କାହା ଉପରେ ପ୍ରଫିଟ୍ ହେଇଛି? 9 ଉପରେ, ହେଲା। ତ ଆପଣଙ୍କର ରେସିଓ ବାହାରିଗଲା ପରେ କ୍ୱେଶ୍ଚିନ୍କୁ କରିବା ବହୁତ ଇଜି ହେଇଯିବ, ହେଲା। 11.11, ଏଇଟା ଆପଣଙ୍କର ସଠିକ୍ ଆନ୍ସର। 11.11 ମାନେ 11 1/9, ଓକେ, ଏକା ଜିନିଷଟା 11 1/9% ଏକା ଜିନିଷ। ଓକେ, ଯିବା କ୍ୱେଶ୍ଚିନ୍ ନମ୍ବର 11, ଦେଖିବା ସେଠି କ'ଣ ଦେଇଛି। If the selling price of 16 item is equal to the cost price of 20% of item. Question ଦେଲା 16ଟା ଆଇଟମର ସେଲିଂ ପ୍ରାଇସ୍ ଯାହା କାହା ସହିତ ବରାବର ନା cost price of 20% item। 20% item ମାନେ ପୁରା ଆଇଟମ୍ ନୁହଁ, କଷ୍ଟ ପ୍ରାଇସ୍ 20ଟା ଆଇଟମ୍ର କଷ୍ଟ ପ୍ରାଇସ୍ ସହିତ ସମାନ। ତ ମୁଁ ଏଠି କ'ଣ କରିବି, ସୁବିଧା ପାଇଁ ବୁଝିପାରିବେ ଯେମିତି ନେଇଯିବି ଲେଟ୍। ଏସବୁ ମୁଁ ଲେଖିବା କଥା ନୁହେଁ, ଯେହେତୁ ଆପଣଙ୍କୁ ପୁରା ମୁଁ ବେସିକ୍ରୁ ବତାଉଛି, ସେଥିପାଇଁ ପୁରା ଲେଖୁଛି। Let total number of item is equal to 100, 100ଟା ଆଇଟମ୍ ନେଇଗଲି। ଆଉ ନେଉଛି the cost price of one item, ଗୋଟେ ଗୋଟେ ଆଇଟମ୍ର କିଣା ଦାମ ହେଲା ଧରି ନିଅନ୍ତୁ ଟଙ୍କାଟେ, ଟଙ୍କେ ହେଲା। ତ କୋଶ୍ଚିନ୍ରେ କ'ଣ ଦେଇଛି? କୋଶ୍ଚିନ୍ରେ ଦେଇଛି ଗିଭେନ୍ 16ଟା ଆର୍ଟିକିଲର ସେଲିଂ ପ୍ରାଇସ୍ ଯାହା, 16ଟା ଆର୍ଟିକିଲର ସେଲିଂ ପ୍ରାଇସ୍ ଯାହା ମାନେ 16 into SP is equal to 20% of item of cost price। 20ଟା ଆଇଟମ୍ର ମାନେ 20% ଆଇଟମ୍ର କଷ୍ଟ ପ୍ରାଇସ୍ ସହିତ ବରାବର। ୟା ମାନେ ମୋର ଏଇଠି ମୁଁ ବୁଝିଗଲି ନା 16 SP is equal to 20% ମାନେ କେତେ ନା 20/100 ଅଫ୍ କେତେଟା ଆଇଟମ୍, ଟୋଟାଲ୍ ଆଇଟମ୍ କେତେ? 20% କହିଛି, ତ ଟୋଟାଲ୍ ଆଇଟମ୍ ମୁଁ 100 ମାନିଛି, ଆଉ ଗୋଟେ ଗୋଟେ ଆଇଟମ୍ର ଦାମ ମାନିଛି ମୁଁ ଆପଣଙ୍କର ଟଙ୍କେ ଟଙ୍କେ ହିସାବରେ। ଇଏ କଟିଗଲା, ବୁଝିହେଲା? ତ ଏଠୁ ଆପଣ ଦେଖିଲେ SP by CP, SP by CP ଯଦି ଲେଖୁଛନ୍ତି, ଏଠି ହେଇଗଲା SP ଜାଗାରେ ଇଏ 5, ଇଏ ହେଇଗଲା 4, ବୁଝିପାରିଲେ? 5 4 କାଟି ଦିଅନ୍ତୁ, 4 ଚଉ 16, 4 ପଞ୍ଚା 20, ବୁଝିହେଲା? ୟା ମାନେ ଆପଣ ଏଠି ଦେଖିପାରୁଛନ୍ତି କିଣିଛି 4ରେ, ବିକିଛି 5ରେ, ତ ପ୍ରଫିଟ୍ ହେଇଛି ତାର, ନିଶ୍ଚିତ ଭାବେ ପ୍ରଫିଟ୍ ହେଇଛି। କେତେ ପ୍ରଫିଟ୍ ହେଇଛି ନା ଟଙ୍କେ ପ୍ରଫିଟ୍ ହେଇଛି। କାହା ଉପରେ ପ୍ରଫିଟ୍ ହେଇଛି? କଷ୍ଟ ପ୍ରାଇସ୍ ଉପରେ। 1/4 ଇଣ୍ଟୁ 100, 25% ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12। ଧୀରେ ଧୀରେ ଲେଭେଲ୍ ଅପ୍ ଅଛି, ଆଉ ଦୁଇ ତିନିଟା କ୍ୱେଶ୍ଚିନ୍ ବେସିକ୍ କରିସାରିଲା ପରେ ଆମେ ୟାର ଉପରେ ହାଇ ଲେଭେଲ୍ କ୍ୱେଶ୍ଚିନ୍ କରିବା। Okay, a coconut merchant finds that the cost price of 2750 coconut is equal to the same of selling price of 2500 coconut. ୟା ମାନେ କ୍ୱେଶ୍ଚିନ୍ ଦେଲା 2750 ଟା କୋକୋନଟ୍ର କଷ୍ଟ ପ୍ରାଇସ୍ ଯାହା 25ଟା ନଡ଼ିଆର, 2500 ନଡ଼ିଆର ସେଲିଂ ବିକା ଦାମ ସହିତ ସମାନ। ଓକେ, ତ ୟାକୁ ଯଦି ଆମେ 0 0 କାଟି ନେବା, 25ରେ କାଟିଲେ ଇଏ 10 ହେଇଗଲା, 25ରେ କାଟିଲେ ଇଏ 11 ହେଇଗଲା, ହେଲା। ୟା ମାନେ ଆପଣଙ୍କର ବାହାରୁଛି କ'ଣ ନା CP is to SP। SP ଜାଗାରେ ଆମେ ଏଠି ଲେଖିବା କେତେ? 10। ଏଠି ଲେଖିଲୁ 11। ୟା ମାନେ କ'ଣ ହେଲା? ୟା ମାନେ କିଣିଛି 10 ରେସିଓରେ, ବିକିଛି 11 ରେସିଓରେ। ତ ଆପଣଙ୍କର ପ୍ରଫିଟ୍ ହେଇଛି କେତେ? ପ୍ରଫିଟ୍ ହେଇଛି ଆପଣଙ୍କର ଟଙ୍କେ। କାହା ଉପରେ ପ୍ରଫିଟ୍ ହେବ ସବୁବେଳେ? କଷ୍ଟ ପ୍ରାଇସ୍ ଉପରେ। 1/10 ଇଣ୍ଟୁ 100। ୟା ମାନେ ଆପଣଙ୍କର କେତେ ପରସେଣ୍ଟ ଆସିବ? 10% ଆସିବ। ତ 10% ଆସିବ ମାନେ 10% gain, 10% gain ହେଲା। ଯିବା next question, question number 13. A person sells 400 mangoes at the cost price of 320 mango. Question କହିଲା 400ଟା ଆମ୍ବର ବିକା ଦାମ, ସେଲିଂ ପ୍ରାଇସ୍ କାହା ସହିତ ବରାବର ନା 320ଟା ଆମ୍ବର କିଣା ଦାମ ସହିତ ସମାନ। 300ଟା ଆମ୍ବର କିଣା ଦାମ ସହିତ ସମାନ। ତ ଇଏ ଆପଣଙ୍କର କଟିଗଲା ପରେ 80 4 80 5 ହେଲା। ତ CP Bai SP କେତେ ଲେଖିବା? SP ଜାଗାରେ ଆମର ଇଏ ହେଇଗଲା 5, ବିକିଛି କେତେରେ? 4ରେ ହେଲା। କିଣିଛି 5ରେ, ବିକିଛି 4ରେ, ତ ନିହାତି ଭାବେ ଲସ୍ ହେବ। କେତେ ଲସ୍ ହେବ ନା ଲସ୍ ହେଲା ଆପଣଙ୍କର ଟଙ୍କାଟେ ଲସ୍ ହେବ। କିଣିଲା 5ରେ, ବିକିଛି 4ରେ, ଲସ୍ ହେଲା 1। କାହା ଉପରେ ଲସ୍ ହେଲା ନା କଷ୍ଟ ପ୍ରାଇସ୍ ଉପରେ। 1/5 ଇଣ୍ଟୁ 100 ହେଲା 20%, 20% ହେଲା। ଯିବା ନେକ୍ସଟ କନସେପ୍ଟ, କନସେପ୍ଟ ନମ୍ବର ଇଏ ଆପଣଙ୍କ 13 ଗଲା, କ୍ୱେଶ୍ଚିନ୍ ନମ୍ବର 14କୁ ଯିବା, ଦେଖିବା। If book bought at the price from ₹150 to 300, question କହିଲା ଯଦି ବୁକ୍ସଟିକୁ କିଣା ହେଉଛି, କୌଣସି ଗୋଟେ ବୁକ୍ସକୁ କିଣା ହେଉଛି 150ରେ ରୁ 300 ଭିତରେ, ମାନେ କଷ୍ଟ ପ୍ରାଇସ୍ଟା ଦୁଇଟା ଭ୍ୟାଲ୍ୟୁ ଭିତରେ ଡିପେଣ୍ଡ କରୁଛି, ଗୋଟେ ହେଲା 150, ଗୋଟେ ହେଲା 300 ହେଲା। ଦେଖନ୍ତୁ, ଏ କ୍ୱେଶ୍ଚିନ୍ ନିହାତି ଟିକେ ଟେଷ୍ଟ ଅଲଗା ପାଇବେ ଆପଣ। ଦେଖନ୍ତୁ, ବୁକ୍ସଟା ଗୋଟେ କିଣା ହେଇଛି କେତେ ଟଙ୍କା ଭିତରେ, ରେଞ୍ଜ କେତେ ତାର? 150ରୁ 300 ଟଙ୍କା ଭିତରେ, ବୁଝିଗଲା? Okay. And sold the ranging from 250 to 350। ଆଉ ବିକା ହେଇଛି କେତେ ଟଙ୍କାରେ? ବିକା ହେଇଛି 250ରୁ 350 ଟଙ୍କା ଭିତରେ, ବୁଝିହେଲା? ଆଚ୍ଛା, ଏମିତି ତ ଆପଣଙ୍କର ବହୁତ ଥର ହୁଏ। କ'ଣ ନା କେତେବେଳେ ଦେଖିଥିବେ ଆପଣ ବଜାରକୁ ଯିବେ, ଆମ୍ବ କିଲୋ ପାଇବେ ଆପଣ 60 ଟଙ୍କାରେ, 80 ଟଙ୍କାରେ ବି ପାଇବେ। କେତେବେଳେ ପାଇବେ ଆପଣ 60 ଟଙ୍କାରେ, କେତେବେଳେ ପାଇବେ 70 ଟଙ୍କାରେ, ଇଭେନ୍ କେତେବେଳେ ପାଇବେ 40 ଟଙ୍କାରେ, ବୁଝିପାରିଲେ? ସେଇ ଆମ୍ବ। ତ ଏମିତି ହିଁ କେସ୍ ଅଛି। କେତେବେଳେ ବୁକ୍ସର ଡିମାଣ୍ଡ ଅଛି ତ ବଢ଼ିଯାଇଛି, ମାନେ 300 ଟଙ୍କା ହେଇଯାଇଛି। କେତେବେଳେ ଆପଣ ସେଇ ବୁକ୍ସକୁ କେଉଁ ଅଲଗା ଜାଗାରୁ ପାଉଛନ୍ତି 150 ଟଙ୍କାରେ, କିନ୍ତୁ ବିକିଲା ବେଳେ ଆପଣ ବିକୁଛନ୍ତି 250 ଟଙ୍କାରୁ 350 ଟଙ୍କା ଭିତରେ। କୋଶ୍ଚିନ୍ ପଚାରୁଛି, ଦେଖନ୍ତୁ କ'ଣ ପଚାରୁଛି, find the greatest possible profit that might be made in selling. ଦେଖନ୍ତୁ, ସବୁଠୁ ବେଶୀ ପ୍ରଫିଟ୍ ହେବା ପାଇଁ ଚାହିଁଲେ ଆପଣଙ୍କୁ ଦୁଇଟା ଜିନିଷ ଉପରେ ମାର୍କ କରିବାକୁ ପଡ଼ିବ। ଆପଣ କିଣିଥିବେ ସବୁଠୁ କମ୍ରେ, କିଣିଥିବେ ସବୁଠୁ କମ୍ରେ, ଏଠି ଲେଖିଦେଉଛି, ପରଚେସ୍ କରିଥିବେ ସବୁଠୁ କମ୍ରେ, ପରଚେସ୍ ମିନିମମ୍, ସବୁଠୁ କମ୍ ଦାମରେ କିଣିଥିବେ ଆଉ ସବୁଠୁ ବେଶୀ ଦାମରେ ବିକିଥିବେ, ତେବେ ଯାଇକି ଆପଣଙ୍କର ମ୍ୟାକ୍ସିମମ୍ ପ୍ରଫିଟ୍ ହେବ, ବୁଝିପାରିଲେ? ଫିର୍ ସେ କହୁଛି, ମ୍ୟାକ୍ସିମମ୍ ପ୍ରଫିଟ୍ ପାଇବା ପାଇଁ ହେଲେ ଆପଣଙ୍କୁ ମାନେ ଯେଉଁ ଦାମରେ ଆପଣ ବିକିଛନ୍ତି ସେ ଦାମରେ ସବୁଠୁ, ସରି, କିଣିଛନ୍ତି ସେ ଦାମଟା ସବୁଠୁ, କିଣା ଦାମ ସବୁଠୁ କମ୍ ହେବା ଦରକାର, ଆଉ ଯେଉଁ ଦାମରେ ବିକିଛନ୍ତି ସେ ଦାମଟା ସବୁଠୁ ବେଶୀ ହେବା ଦରକାର, ବୁଝିପାରିଲେ? ତେବେ ଯାଇକି ଆପଣଙ୍କର ମ୍ୟାକ୍ସିମମ୍ ପ୍ରଫିଟ୍ ହେବ। ଆଚ୍ଛା, ଏଠି ହେଲା ତ ଆପଣ ଏଟାକୁ ପରଚେସ୍ ମିନିମମ୍ ଆଉ ସୋଲ୍ଡ ମ୍ୟାକ୍ସିମମ୍ ପ୍ରାଇସ୍, ବିକିଥିବେ କେଉଁ ପ୍ରାଇସ୍ରେ? ମ୍ୟାକ୍ସିମମ୍ ପ୍ରାଇସ୍ରେ। ତ ଏମିତିଆ କେସ୍ରେ ମ୍ୟାକ୍ସିମମ୍ ପ୍ରଫିଟ୍ କେତେ ହେବ? ମ୍ୟାକ୍ସିମମ୍ ପ୍ରଫିଟ୍ ହେବ ଆପଣଙ୍କର 350, ବିକା ଦାମ 350, କିଣା ଦାମ 150। ୟା ମାନେ ଗୋଟେ ଗୋଟେ ବୁକ୍ସ ଉପରେ ଆପଣ ମ୍ୟାକ୍ସିମମ୍ 200 ଟଙ୍କା ପ୍ରଫିଟ୍ ପାଇଛନ୍ତି, ବୁଝିହେଲା? କୋଶ୍ଚିନ୍ରେ ପଚାରୁଛି କ'ଣ ନା 15ଟା ବୁକ୍ସ ବିକିଲେ ମ୍ୟାକ୍ସିମମ୍ କେତେ ପ୍ରଫିଟ୍ ହେବ? ତ ଯଦି ଗୋଟିଏ ବୁକ୍ସରେ ଆପଣ ମ୍ୟାକ୍ସିମମ୍ ପ୍ରଫିଟ୍ 200 ଟଙ୍କା କମାଉଛନ୍ତି, ତେବେ 15ଟା ବୁକ୍ସରେ ଆପଣଙ୍କର କେତେ ଆସିବ? 3000 ହେବ, ବୁଝିପାରିଲେ? 200 ଇଣ୍ଟୁ 15 କେତେ ହେଲା? 3000। ଏସବୁ ଆପ୍ଲିକେସନ୍ ଆମକୁ ଆଗକୁ ଯାଇକି କୋଶ୍ଚିନ୍ରେ କରିବାର ଅଛି, ବଡ଼ ବଡ଼ କୋଶ୍ଚିନ୍ରେ, ବୁଝିହେଲା? ତ ସେଥିପାଇଁ କ୍ଲିଅରଲି କନସେପ୍ଟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ କୋଶ୍ଚିନ୍ ନମ୍ବର 15 କରିବା, ଦେଖିବା କ'ଣ ଦିଆହେଇଛି। ଦେଖନ୍ତୁ, if Ravi purchase 10 oranges for ₹25 and sells 9 oranges for 25, then find the percentage of gain. ଦେଖନ୍ତୁ, ମୁଁ ଏ କୋଶ୍ଚିନ୍ ପାଇଁ ଫାଷ୍ଟ ଯେଉଁ ମେଥଡ଼୍ସଟି ଭଲ ସବୁଠୁ ସେଇଟା ଫାଷ୍ଟ ବତେଇ ଦେଉଛି, ତାପରେ ୟା ଉପରେ ଯେତେ ବି କୋଶ୍ଚିନ୍ ହେବ ସେଇ କନସେପ୍ଟ ଉପରେ ଆମେ କରିବା। ବଟ୍ ଏଇ କୋଶ୍ଚିନ୍ଟା ଯେହେତୁ ଏଇ ସିରିଜ୍ର ପ୍ରଥମ କୋଶ୍ଚିନ୍ ଏଇ ଭେରାଇଟିର, ୟାକୁ ମୁଁ ଡିଟେଲ୍ସରେ କରୁଛି। ଦେଖନ୍ତୁ, Rabi purchase 10 orange for 25। ରବି କିଣିଲା କେତେଟା ଅରେଞ୍ଜ? ଯେଉଁ ମେଥଡ଼ ସେ ଫାଷ୍ଟ କରିବା, ତେବେ ସେଇ ମେଥଡ଼ଟାକୁ ମୁଁ ଫାଷ୍ଟ କରୁଛି, ହେଲା। ଆଚ୍ଛା, if Rabi purchase 10 oranges for 25, ୟା ମାନେ ରବି କିଣିଛି, କଷ୍ଟ ପ୍ରାଇସ୍ ଦେଇଛି, ରବି କିଣିଛି 10ଟା କମଳା ଲେମ୍ବୁକୁ, 10 ଅରେଞ୍ଜକୁ କେତେ ଦାମରେ କିଣିଛି? 25 ଟଙ୍କାରେ। ବୁଝିପାରିଲେ? ଆଚ୍ଛା, sells 9 orange for 25 rupees। ବିକିଛି କେତେଟା? 9ଟା ଅରେଞ୍ଜ ବିକିଛି କେତେ ଦାମରେ? 25 ଦାମରେ, 25 ଟଙ୍କାରେ। ୟା ମାନେ କ'ଣ ଦେଖିଲେ ଆପଣ? କିଣିଥିଲା 10ଟା, ବିକିଥିଲା 9ଟା। ତ ମୁଁ କ'ଣ କରିବି? ମୋର ପ୍ରଫିଟ୍ ହେଲା କି ଲସ୍ ହେଲା ବାହାର କରିବା ପାଇଁ ହେଲେ ଫାଷ୍ଟ କ'ଣ କରିବି? ଯେତିକିଟା କିଣିଥିବ ସେତିକିଟା ବିକିଥିବ, ତାକୁ ମୁଁ ବରାବର କରିବି। ବରାବର କରିବା କେମିତି? ଏଠି 10 ଅଛି, ଏଠି 9 ଅଛି, ବୁଝିପାରିଲେ? ଦେଖନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ଏହା କହିବାକୁ ଚାହୁଁଛି କି ଧର ମୁଁ କିଣିଲି 8ଟା ଲେମ୍ବୁ ଆଉ ବିକିଛି 7ଟା ଲେମ୍ବୁ, ବୁଝିହେଲା? ତେବେ ମୋର କେତେ ପରସେଣ୍ଟ ପ୍ରଫିଟ୍ ହେବା ପାଇଁ ହେଲେ ମୁଁ 8ଟା କିଣିଛି, 8ଟା ବିକିଛି, ସେଇଟାକୁ ପ୍ରଥମ ବାହାର କରିବି, ବୁଝିପାରିଲ? କିମ୍ବା ତୁମେ ୟାକୁ ସ୍କୁଲ ଟାଇମ୍ରେ ୟାକୁ କରୁଥିବେ, ଗୋଟିଏ ଅରେଞ୍ଜର ଦାମ କେତେ, ଗୋଟିଏ ଅରେଞ୍ଜକୁ ବିକିଛି, ଗୋଟେ ଅରେଞ୍ଜକୁ କିଣିଛି କେତେ, ଗୋଟେ ଅରେଞ୍ଜକୁ ବିକିଛି କେତେ, ଏମିତିଆ କରୁଥିବେ। କିନ୍ତୁ ଏବେ ଆମେ ସେମିତି ନ କରିକି ମୁଁ ସେ ମେଥଡ଼ଟେ ବି ଆପଣଙ୍କୁ ମେଥଡ଼ 2ରେ ବତେଇବି, ଆଉ ଗୋଟେ ମେଥଡ଼ 3ରେ ବତେଇବି, ଯେମିତି ନ କରିକି ବି କରିବା। ବଟ୍ ମୁଁ ଫାଷ୍ଟ ଆମେ ଦେଖିବା କନସେପ୍ଟଟା କ'ଣ। ଆଚ୍ଛା, କିଣିଛି କେତେଟା? 10ଟା ଅରେଞ୍ଜକୁ କିଣିଛି 25 ଟଙ୍କାରେ, ବିକିଛି 9ଟା ଅରେଞ୍ଜ 25 ଟଙ୍କାରେ, ବୁଝିହେଲା? ମୁଁ ଫାଷ୍ଟ କ୍ୱାଣ୍ଟିଟି ସମାନ କରିବି। କ୍ୱାଣ୍ଟିଟି କେମିତି ସମାନ କରିବି? 10 9ର LCM ହେଲା ନେଇଯିବି। 10 9ର LCM ମାନେ 90। 90 କରିବା ପାଇଁ ହେଲେ ଏଠି କେତେ ମଲ୍ଟିପ୍ଲାଏ କରିବି? 9। ଏଠି କେତେ ମଲ୍ଟିପ୍ଲାଏ କରିବି? 10। ବୁଝିହେଲା? ୟା ମାନେ ଆପଣଙ୍କର କ'ଣ ଦେଖିଲେ? 10ଟା ଅରେଞ୍ଜକୁ, 10ଟା ନୁହେଁ, 90ଟା ଅରେଞ୍ଜକୁ ଆପଣ କେତେ ଟଙ୍କାରେ କିଣିଛନ୍ତି? 225 ଟଙ୍କା, ବୁଝିହେଲା? 25 ନୂଆ 225, 10 ନୂଆ 90। ସେମିତି ବିକିଛନ୍ତି କେତେ? 10 ଇଣ୍ଟୁ 9, 90 ଅରେଞ୍ଜ। 90 ଅରେଞ୍ଜଟାକୁ ଆପଣ ବିକିଛନ୍ତି କେତେ ଟଙ୍କାରେ? 25 ଇଣ୍ଟୁ 10, 250। ଏଠୁ ଆପଣ ଶିଖିବାକୁ ପାଇଲେ କି କିଣା ଦାମ, ଦେଖନ୍ତୁ, କ୍ୱାଣ୍ଟିଟି ସମାନ ହେଇଗଲା। 90ଟା ଅରେଞ୍ଜ ଆପଣ କିଣିଥିଲେ, 90ଟା ଅରେଞ୍ଜ ଆପଣ ବିକିଛନ୍ତି, କ୍ୱାଣ୍ଟିଟି ସମାନ ହେଇଗଲା। ଏବେ ପ୍ରଫିଟ୍ ହେଲା କି ଲସ୍ ହେଲା ଆପଣ କ୍ଲିୟରଲି ଭିଜିବୁଲ୍ ହେଉଥିବ। ଆପଣ କିଣିଲା ବେଳେ 225 ଟଙ୍କା ଦେଇଛନ୍ତି, ବିକିଲା ବେଳେ ଆପଣ 250 ଟଙ୍କା ପାଇଛନ୍ତି, ମାନେ ଆପଣଙ୍କର ନିହାତି ପ୍ରଫିଟ୍ ହେଇଛି। କେତେ ପ୍ରଫିଟ୍ ହେଇଛି? 25 ଟଙ୍କା ପ୍ରଫିଟ୍ ହେଇଛି, ବୁଝିପାରିଲେ? କିଣିଲେ 225ରେ, ବିକିଲେ 250ରେ, ଆପଣଙ୍କର ପ୍ରଫିଟ୍ ହେଇଛି କେତେ? 25 ଟଙ୍କା ପ୍ରଫିଟ୍ ହେଇଛି। ତ ଆପଣଙ୍କର ପରସେଣ୍ଟେଜ ପ୍ରଫିଟ୍ କେତେ ହେଇଯିବ? ପରସେଣ୍ଟେଜ ପ୍ରଫିଟ୍ ଆପଣଙ୍କର ହେଇଯିବ 25 ଟଙ୍କା ପ୍ରଫିଟ୍। କାହା ଉପରେ ପ୍ରଫିଟ୍ ହେଇଛି 25 ଟଙ୍କା? କିଣା ଦାମ ଉପରେ। କିଣା ଦାମଟା କେତେ? 225, ବୁଝିହେଲା? ଇଣ୍ଟୁ 100। ତ ଇଏ ହେଲା 1/9। ଆଉ 1/9ର ଫ୍ରାକ୍ସନାଲ ଭ୍ୟାଲୁ କେତେ ହୁଏ? 11.11, 11.11, ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ, ଆପଣ ଯେଉଁ ବେସିକ୍ରେ କରୁଥାନ୍ତି, ଏମିତିଆ କ'ଣ କରୁଥାନ୍ତି ନା କଷ୍ଟ ପ୍ରାଇସ୍ ଯେତେବେଳେ କୋଶ୍ଚିନ୍ର ଲେଭେଲ୍ ଅପ୍ ହେବ, ଏଇଟା ଷ୍ଟାର୍ଟିଂ କୋଶ୍ଚିନ୍ଟା ବୋଲି ଆପଣ ଯାହା ବି କରୁଛନ୍ତି, କିନ୍ତୁ ଯେତେବେଳେ ଲେଭେଲ୍ ଅପ୍ ହେବ ଆପଣଙ୍କୁ ମୁସ୍କିଲ ହେଇପାରେ। କଷ୍ଟ ପ୍ରାଇସ୍ 10ଟା ଅରେଞ୍ଜର ଦାମ କେତେ ଦିଆହେଇଛି? 25 ଟଙ୍କା। ତ ଆପଣ କ'ଣ କରନ୍ତି ନା ୱାନ୍ ଅରେଞ୍ଜର ଦାମକୁ ଲେଖନ୍ତି 25/10। ସେମିତି ସେଲିଂ ପ୍ରାଇସ୍ 9ଟା ଅରେଞ୍ଜର ଦାମ କେତେ? 25 ଟଙ୍କା। 9ଟା ଅରେଞ୍ଜର ଦାମ କେତେ? 25 ଟଙ୍କା। ଆଚ୍ଛା, ତ ୱାନ୍ ଅରେଞ୍ଜର କେତେ ହେଇଗଲା? ୱାନ୍ ଅରେଞ୍ଜର ହେଇଗଲା ଆପଣଙ୍କର 25/9। ତ ଆପଣ ପରସେଣ୍ଟେଜ ପ୍ରଫିଟ୍ କେମିତି ବାହାର କରନ୍ତି ନା SP, ଏଟା କ୍ୱାଣ୍ଟିଟି ସମାନ ହେଇଗଲା। ୟା ପରେ ଆପଣ କ'ଣ କରନ୍ତି? SP minus CP, ମାନେ 25/9 ମାଇନସ୍ 25/10, କାହା ଉପରେ? 25/10 ଉପରେ। ଏମିତି କରିବା, କରିଲେ ଆନ୍ସର ବାହାରିବ, ବଟ୍ ଟାଇମ୍ ବର୍ବାଦ ଏମିତିଆ 100। ଓକେ, ଦେଖନ୍ତୁ, ଇଏ 10 ନୂଆ 90, 90 ମାନେ ଇଏ ହେଇଗଲା, ଇଏ LCM ଆପଣଙ୍କର କେତେ ହେଲା? 90 ହେଲା। ଆଚ୍ଛା, 250 ମାଇନସ୍ ଇଏ ଆପଣଙ୍କର ହେଇଗଲା 9, 225, ଆଉ 25 ବାଇ 10ଟା ଓଲଟିଯିବ, ଇଏ ହେଇଗଲା ଆପଣଙ୍କର 10 ବାଇ 25 ଇଣ୍ଟୁ କେତେ? 100 ହେଲା। ତ ଏଠୁ ଆପଣ କ୍ଲିୟରଲି ଦେଖିପାରୁଛନ୍ତି, 250 ମାଇନସ୍ 225, 25 25 25 କଟିଗଲା, 0 0, 1 ବାଇ 9 କେତେ ଆସିଲା? 11.11 ହେଲା, 11.11। ଏବେ ଦେଖନ୍ତୁ, ଆଉ ଗୋଟେ ମେଥଡ଼ ମୁଁ କରୁଛି, ନ କରିକି ଆମେ କେମିତି କରିବା ଦେଖନ୍ତୁ। ମେଥଡ଼ 3, ମେଥଡ଼ 3 ଦେଖନ୍ତୁ। କିଣିଲା ବେଳେ କେତେଟା କିଣିଛି? 10ଟା ଅରେଞ୍ଜକୁ କିଣିଛି 25 ଟଙ୍କା ଦେଇ। ବିକିଲା ବେଳେ କ'ଣ କରିଛି? 9ଟା ଅରେଞ୍ଜ ଦେଇଛି 25 ଟଙ୍କାରେ। ମାନେ କିଣିଲା ବେଳେ ବି 25 ଟଙ୍କା, ବିକିଲା ବେଳେ ବି 25 ଟଙ୍କା, କିନ୍ତୁ ବିକିଲା ବେଳେ ସେ ଗୋଟିଏ ଅରେଞ୍ଜ ରଖିଦେଇଛି ନିଜ ପାଖରେ। ବୁଝିପାରିଲେ ମୁଁ କ'ଣ କହୁଛି? କିଣିଲା 10ଟା, ବିକିଦେଲା କେତେଟା? 9ଟା। ମାନେ ନିଜ ପାଖରେ ରଖିଲା କେତେଟା? ଗୋଟେ। ମୁଁ କହୁଛି, କିଣିଲା 10ଟା, ବିକିଛି କେତେଟା? 9ଟା। ଯଦି କିଣି ସେଇ ସେମ୍ ଦାମରେ କିଣିଛି 10ଟା, ବିକିଛି 9ଟା, ୟା ମାନେ ରଖିଦେଇଛି କେତେ? ଗୋଟେ। ଯେଉଁ ଗୋଟେ ରଖିଦେଇଛି ସେଟା ନିଜର ପାଇଁ ଏକ୍ସଟ୍ରା ରଖିଛି। ତ ଏଇଟା ପ୍ରଫିଟ୍। କାହା ଉପରେ ପ୍ରଫିଟ୍ ନା ପ୍ରତ୍ୟେକ 9ଟା ଆଇଟମ୍ କିଣିଲେ ସେ ଗୋଟେ ରଖିଦିଏ, ମାରିଦିଏ, ମାନେ ଗୋଟେ ମାରିଦିଏ ମାନେ ନିଜ ପାଖରେ ରଖିଦିଏ। ତ ସେଇଟା ହିଁ ନିଜର ପ୍ରଫିଟ୍। ତ ଇଏ 1 ବାଇ 9 ଇଣ୍ଟୁ 100, ଇଏ ହେଲା ଆପଣଙ୍କର 11.11। ବୁଝିଗଲା? ତ ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ ଆପଣ ଲର୍ଣ୍ଣିଂ କରିବେ, ଡାଇରେକ୍ଟଲି ଏତେ ନ କରିକି ଏମିତି କରିବେ, ହେଲା। ଆମେ ଧୀରେ ଧୀରେ ସବୁ ଜିନିଷ ଶିଖିବା। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। Rabi bought some toffee at the rate of 27 for 40 rupees ହେଲା। ତ କଷ୍ଟ ପ୍ରାଇସ୍ ଲେଖିବା, 27 ଟଫି ର ଦାମ କେତେ ଦେଇକି କିଣିଛି? 40। ବିକିଛି କେତେଟା? ବିକିଛି 18ଟା ଟଫି, କେତେ ଟଙ୍କାରେ? 32 ଟଙ୍କାରେ। ବୁଝିହେଲା? ତ ଆମେ ଫାଷ୍ଟ ଏତିକି କଲା ପରେ ଆମେ କ'ଣ ମାର୍କ କରିବା ଦେଖିବା। ଦେଖନ୍ତୁ, ଏଠି କ୍ୱାଣ୍ଟିଟିକୁ ଆମକୁ ସମାନ କରିବାକୁ ପଡ଼ିବ। ବୁଝିପାରିଲେ? ଆପଣ ଏଠି କ୍ୱାଣ୍ଟିଟିକୁ ସମାନ କରିବେ, ନହେଲେ ପ୍ରାଇସ୍କୁ ସମାନ କରିବେ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, ଇଏ 27 ଆଉ 18 LCM କେତେ? 54। 54 କରିବା ପାଇଁ ହେଲେ ଏଠି ମୁଁ କ୍ୱାଣ୍ଟିଟିକୁ ସମାନ କରିବି। କ୍ୱାଣ୍ଟିଟି ମାନେ ଏଇ ଯେଉଁ ଟଫି ଅଛି, ଏଟା ହେଲା କ୍ୱାଣ୍ଟିଟି। କ୍ୱାଣ୍ଟିଟିକୁ ମୁଁ ସମାନ କରିବି। ଏଇଠି 2 ଆଉ ଏଠି 3 କରିଦେଲି। ମୋତେ 54 ଦରକାର, କାହିଁକିନା 27 18 LCM କେତେ? 14, 54। ୟାର LCM କେତେ? 54। ବୁଝିପାରିଲେ? 9 3 27, 9 2 18, 9 3 27, 2 54 ହେଲା। LCM ହେଇଗଲା 54। ଓକେ, LCM ବି କେତେ ଜଲ୍ଦି ବାହାର କରିପାରିବ ସବୁ ବତା ହେଇଛି। ତ ସମାନ କରିବା ପାଇଁ ମୁଁ କ'ଣ କଲି? 27 18 ତ LCM ତ 54 ହେଲା। ତ 27କୁ 54 କରିବା ପାଇଁ ହେଲେ 2 ଗୁଣିଲି, 18କୁ 54 ଗୁଣିବା ପାଇଁ ହେଲେ 3 କଲି। ବୁଝିହେଲା? ଏବେ ଦେଖନ୍ତୁ, ଏବେ ଏହା ହେଲା କି କିଣିଲା ବେଳେ ଏସବୁ ଜିନିଷ ହିଡେନ୍ ଷ୍ଟେପ୍, ଏସବୁ ବିଲକୁଲ ନ କରିକି ବି କରିହେବ। 54 ଟଫି କିଣିଲା ବେଳେ କିଣିଲି କେତେଟା? 54 ଟଫି। 54 ଟଫି କିଣିଲି 80 ଟଙ୍କା ଦେଇକି, ଆଉ 54ଟା ଟଫି ବିକିଛି ମୁଁ କେତେ ଟଙ୍କାରେ ନା 32 ଇଣ୍ଟୁ 3 96 ଟଙ୍କାରେ କିଣିଛି। ଏବେ କ୍ୱାଣ୍ଟିଟି ସମାନ ହେଇଗଲା, ଯେତିକି କିଣିଛି ସେତିକି ବିକିଛି। କିଣିଲା ବେଳେ ମୁଁ 80 ଟଙ୍କା ପାଇ ଦେଇଥିଲି ଆଉ ବିକିଲା ବେଳେ ମୁଁ 96 ଟଙ୍କା ପାଇଲି। ତ ପ୍ରଫିଟ୍ ହେଲା ନା ଲସ୍ ହେଲା? ବେଶୀ ପାଇଛି ମାନେ ପ୍ରଫିଟ୍ ହିଁ ହେଲା। ପ୍ରଫିଟ୍ କେତେ ହେଇଗଲା ଆପଣଙ୍କର? 16। ବୁଝିପାରିଲ? କାହା ଉପରେ ନା 80 ଉପରେ। 16 ଡିଭାଇଡ଼ ବାଇ 80 ଇଣ୍ଟୁ 100 ହେଲା। ଏଇଟା ଆପଣଙ୍କର ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ହେଲା। ବୁଝିପାରିଲେ? ପରସେଣ୍ଟେଜ ଅଫ୍ ପ୍ରଫିଟ୍ ହେଲା। କ୍ଲିୟର? ଏଟାକୁ କ'ଣ କହିବା? ପରସେଣ୍ଟେଜ ଅଫ୍ ପ୍ରଫିଟ୍। ତ 16 ବାଇ 80 ଇଏ ହେଇଗଲା 5। 1 ବାଇ 5ର ଭ୍ୟାଲୁ କେତେ ହୁଏ? 20%। ତ ଏଥିର ଆପଣଙ୍କର ଆନ୍ସରଟି ହେବ 20%। ବୁଝି ହେଇଥିବ। ଯିବା କ୍ୱେଶ୍ଚିନ୍ ନମ୍ବର 17କୁ। A fruit seller buys some orange at the rate of 4 for 10 ହେଲା। ଭଲ ଟିକେ ବୁଝିବେ କ୍ୱେଶ୍ଚିନ୍ଟା, ଟିକେ ବହୁତ ବଢ଼ିଆ ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ ଅଛି। A fruit seller buys some orange at the rate of 4 for 10 and an equal number more at 5 for 10 and ଆଉ କିଛି କିଣିଲା 5 for 10. He sells the whole lot at 9 for 20. ସେ ପୁରାଟିକୁ ବିକି ଦେଇଛି 20 ଟଙ୍କାରେ 9ଟା ହିସାବରେ। ବୁଝିହେଲା? What is the percentage gain or loss? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ସେ ଚାହୁଁଛି? କ୍ୱେଶ୍ଚିନ୍ ଚାହୁଁଛି, ଦେଖିବେ ଆପଣ ଯେତେବେଳେ ବଜାରକୁ ଯିବେ, ମାର୍କେଟକୁ ଯିବେ, ଆପଣ ଲେମ୍ବୁ ଦେଖିବେ କିଛିଟା 10 ଟଙ୍କାରେ 4ଟା ଥିବ, ହେଲା। ଆଉ କେଉଁଠି ଦେଖିବେ 10 ଟଙ୍କାରେ 5ଟା ଥିବ, ଆଉ କେଉଁଠି ଥିବ 10 ଟଙ୍କାରେ 2ଟା ଥିବ। ବୁଝିପାରିଲେ? ସେଇଭଳିଆ କୋଶ୍ଚିନ୍ କରିଛି ସେ। ଟୋଟାଲ କହିନି ଆପଣଙ୍କୁ 4ଟାକୁ 10 ଟଙ୍କା। ମାନେ ସିଏ କହିବା କୋଶ୍ଚିନ୍ ଅନୁସାରେ ସେ କହୁଛି କ'ଣ? A fruit seller buy some oranges at the rate of 4 for 10। ମାନେ ଗୋଟେ ଫ୍ରୁଟ୍ ସେଲର କିଛିଟା ଅରେଞ୍ଜ କିଣିଛି 10 ଟଙ୍କାରେ 4ଟା, ଆଉ କିଛିଟା ଅରେଞ୍ଜ କିଣିଛି 10 ଟଙ୍କାରେ 5ଟା, 10 ଟଙ୍କାରେ 5ଟା। ବୁଝିପାରିଲେ? ତ ଏମିତି ହେଇପାରେ, ଗୋଟେ ହୋଲସେଲର ପାଖକୁ ଗୋଟେ ଦୋକାନୀ ଯାଇଛି, ସେ ହୋଲସେଲର ଆପଣଙ୍କୁ 10 ଟଙ୍କାରେ 4ଟା ଦେଇଦେଲା, ଆଉ ଜଣଙ୍କ ପାଖକୁ ଗଲା ତ ସେ 10 ଟଙ୍କାରେ 5ଟା ଦେଲା। ବୁଝିହେଲା? ତାପରେ ସିଏ କ'ଣ କରିଛି? ସେ ଯେତେବେଳେ ବିକିଛି, 20 ଟଙ୍କାରେ 9ଟା ବିକିଛି। ପିଲାମାନେ କ'ଣ କରିବେ ନା, 4 କିଣିଲା, 5 4 9, 9 10 10 20, ମାନେ 9ଟା କିଣିଛି 20 ଟଙ୍କା ଦେଇକି, ବିକିଛି 9ଟା 20 ଟଙ୍କା। ମାନେ ପିଲା ମାରିଦେବେ କ'ଣ? ନାଇଦର ପ୍ରଫିଟ୍ ନୋ ଲସ୍। ଏଇଟା ଆପଣଙ୍କର ଭୁଲ ହେଇଯିବ। ବୁଝିପାରିଲେ? ଏହା ଭୁଲ କରିବେ ନାହିଁ ବିଲକୁଲ ବିଲକୁଲ। ସେ କୋଶ୍ଚିନ୍ ଦେଇ ହିଁ ନାହିଁ ଆପଣଙ୍କୁ 9ଟା କିଣିଛି ବୋଲି। ବୁଝିହେଲା? ଆଚ୍ଛା, ଦେଖିବା କ'ଣ କରିବା। ଦେଖନ୍ତୁ, ଗୋଟିଏ ଭେରାଇଟି CP1 ଯେଉଁ ଲେଖିଲି, ଏଇଟା ଗୋଟେ ଭେରାଇଟି, ଫାଷ୍ଟ ଭେରାଇଟି। ଫାଷ୍ଟ ଭେରାଇଟି ଯେଉଁ କିଣିଲା, କେତେଟା ଅରେଞ୍ଜ କିଣିଲା? 4ଟା ଅରେଞ୍ଜ କିଣିଲା। କେତେ ଟଙ୍କା ଦେଇକି? 4 ଫର୍ 10। ଆଚ୍ଛା, ଆଉ ଗୋଟେ ଭେରାଇଟି CP2, ଆଉ ଗୋଟେ ଭେରାଇଟି ହେଇଗଲା। ବୁଝିପାରିଲେ? ଦୁସରା ଭେରାଇଟି ସିଏ କିଣିଛି ତାକୁ 5 ଫର୍ 10 ହେଲା। ତ ଆମେ ଫାଷ୍ଟ କ'ଣ କରିବା? ଏ କ୍ୱାଣ୍ଟିଟିକୁ ଆମେ ସମାନ କରିଦେବା। ବୁଝିହେଲା? ସେଇଟା ଆମର ପ୍ରାଇମେରୀ କାମ। ତ ତାକୁ ଆମେ ସମାନ କରିବା। ଦେଖ, ତାକୁ ଯଦି ସମାନ କରିବା, 4 5ର LCM କେତେ? 20। ତ 20 ପାଇଁ ଏଇଠି 5 ମଲ୍ଟିପ୍ଲାଏ କରିଦେଲି, ଆଉ 5 ଅଛି, ତାକୁ 20 କରିବା ପାଇଁ ମୁଁ କ'ଣ କରିଦେଲି? 4। କାହିଁକି ନା ମୋର କ୍ୱାଣ୍ଟିଟି ସମାନ ହେଇଯିବ। ବୁଝିପାରିଲେ? ତ ଏଠୁ ଆପଣଙ୍କୁ କ'ଣ ମିଳିଲା? ଏଠୁ ଆପଣଙ୍କୁ ମିଳିଲା 24, 20ଟା ଫର୍ କେତେ ଟଙ୍କା ଦେଇକି? 50 ଟଙ୍କା। ହେଲା। ଏ ଫାଷ୍ଟ ଭେରାଇଟି 20 ଟଙ୍କା, ମାନେ 50 ଟଙ୍କାରେ 20ଟା। ଆଉ ଯେଉଁ ସେକେଣ୍ଡ ଭେରାଇଟି ଥିଲା, ସେଥିରେ 20ଟାକୁ କେତେ ଟଙ୍କା ନେଇଥିଲା? 40 ଟଙ୍କା। କେତେଟାକୁ ନେଇଥିଲା? 40 ଟଙ୍କା। ଏବେ ଆପଣ କ'ଣ କରିବେ? ଏଟା ଦେଖନ୍ତୁ, ଏଇଟାକୁ ଆପଣ କଷ୍ଟ ପ୍ରାଇସ୍ ମାନି ନିଅନ୍ତୁ। ଦୁଇଟା ଭେରାଇଟି ହେଇଗଲା। ତ ଦୁଇଟା ଭେରାଇଟି ଯଦି ଆମେ ମିଶାଇବା, 40 ଫର୍ 90 ଟଙ୍କା ଦିଆହେଇଛି, 40 ଟଙ୍କାରେ, ମାନେ 90 ଟଙ୍କାରେ ସେ 40ଟା କିଣିଛି। ଆଚ୍ଛା, ଏବେ ଆସିଲା ଏଇ ଯେଉଁ ନେକ୍ସଟ ବାଲା ଜିନିଷ, ବିକିଛି କେତେଟା? ବିକିଛି 9 ଫର୍ 20, 9 ଫର୍ 20 ହେଲା। 20 ଟଙ୍କାରେ ସେ 9ଟାକୁ ବିକିଛି। ଦେଖିବା ପ୍ରଫିଟ୍ ହେଇଛି ନା ଲସ୍ ହେଇଛି। ଆମେ କ'ଣ କରିବା? ଦେଖନ୍ତୁ, ଏଠି କ୍ୱାଣ୍ଟିଟି, ଏଠି ବୁଝିବାକୁ ଚେଷ୍ଟା କରନ୍ତୁ, ଏଠି କ୍ୱାଣ୍ଟିଟି 40 ଅଛି, ଏଠି କ୍ୱାଣ୍ଟିଟି 9 ଅଛି। ବାଲାନ୍ସ କେମିତି କରିବା? 40 9ର LCM କେତେ ହୁଏ? 360। ତ ମୁଁ ଏଠି କ'ଣ କରିବି? ଇଣ୍ଟୁ 9 କରିଦେବି। ଆଉ ଯେହେତୁ 9 ଅଛି, ବାଲାନ୍ସ କରିବା ପାଇଁ ଏଠି କେତେ କରିଦେବି? 40। ବୁଝିହେଲା? ତ ଫାଇଦା କ'ଣ ହେଲା ଆପଣଙ୍କର? ଆପଣଙ୍କର ଏଇଠି ଫାଇଦା ଇଆ ହେଲା କି ଦେଖନ୍ତୁ, କ୍ୱାଣ୍ଟିଟି ସମାନ ହେଇଯିବ। 40 ଇଣ୍ଟୁ 9 ହେଇଗଲା 360, ଫର୍ ଆମାଉଣ୍ଟ ବାହାରିଗଲା, ଫର୍ 9 ନୂଆ 81, 810 ଟଙ୍କା। ବୁଝିହେଲା? ସିମିଲାରଲି ଏଠି 40 ଇଣ୍ଟୁ 9 କେତେ ହେଲା? 360 ଫର୍ 800। ୟା ମାନେ କ୍ୱାଣ୍ଟିଟି ସମାନ ହେଲା। ଦେଖନ୍ତୁ, ୟା ମାନେ ଆପଣ ଜାଣିପାରୁଥିବେ କ୍ୱାଣ୍ଟିଟି ସମାନ ହେଇଗଲା। 360ଟା ଅରେଞ୍ଜର କିଣା ଦାମ ହେଲା 810, ଆଉ ବିକା ଦାମ ହେଲା 800। ବୁଝିହେଲା? ତେବେ କିଣିଛି ବେଶୀ ଦାମ ଦେଇକି, ବିକିଛି କମ୍ ଦାମ, ତେବେ ଲସ୍ ହେଲା। କେତେ ଲସ୍ ହେଲା ନା 10 ଟଙ୍କା ଲସ୍ ହେଲା। କାହା ଉପରେ ଲସ୍ ହେଲା? ଲସ୍ ୟା ପ୍ରଫିଟ୍ ହୁଏ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ। 10 ବାଇ 810 ଇଣ୍ଟୁ 100 ହେଲା। ତ ଇଏ 0 0 କଟିଗଲା, 100 ବାଇ 81, 100 ବାଇ 81 ମାନେ 1, ଇଏ 81, 19%। ତ ଇଏ 20 ବାଇ 80 ନେଲେ ପାଖାପାଖି 1.24% ଲସ୍ ହେବ। ତ ଏ କୋଶ୍ଚିନ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ ହେବ। ହେଲା, ମୁଁ ପୁରା ସଲ୍ୟୁସନ୍ କରିଦେଇଛି, ସ୍କ୍ରିନ୍ଟାକୁ ଛୋଟ କରିଦେଉଛି ସୋ that ଆପଣ ୟାର ମେକ୍ ଇଟ୍ ଏ ନୋଟ୍ସ। ବୁଝିହେଲା? ଯିବା ନେକ୍ସଟ କୋଶ୍ଚିନ୍କୁ। ବଢ଼ିଆ କୋଶ୍ଚିନ୍ଟା ଥିଲା। ଯିବା, ଏଇ ଭେରାଇଟିସ୍ ଉପରେ ଏବେ ବହୁତ ସାରା କୋଶ୍ଚିନ୍ ଅଛି, ଦେଖିବା। କୋଶ୍ଚିନ୍ ନମ୍ବର 8 ଚାଲନ୍ତୁ ଦେଖିବା ଏବେ। କୋଶ୍ଚିନ୍ ନମ୍ବର 18। କୋଶ୍ଚିନ୍ ନମ୍ବର 18 କ'ଣ ଦେଇଛି? A person bought some article at the rate of 5 per rupee. ଏଠି ବି ସେମ୍ ଟାଇପ୍ର କୋଶ୍ଚିନ୍ ଅଛି, ଦେଖନ୍ତୁ, ବୁଝିବା ଭଲସେ।
କିଛି ଗୋଟେ ଲୋକ କିଛିଟା ଆଇଟମ୍ କିଣିଛି ଟଙ୍କାଟାରେ 5ଟା, ମାନେ ଗୋଟିଏ ଭେରାଇଟି, ପ୍ରଥମ ଭେରାଇଟି ଯେଉଁଟା ଅଛି ସେଇଟା କେତେରେ କିଣିଛି ନା 1 ଫର୍ 5। ଟଙ୍କାଟେ ଦେଇଛି, କେତେଟା କିଣିଛି? 5ଟା। ବୁଝିହେଲା? ଏଇଟା ଆପଣଙ୍କର କ୍ୱାଣ୍ଟିଟି। ନହେଲେ ଆମେ ୟାକୁ ଏମିତି ଲେଖିପାରିବା, 1 ଫର୍ 5କୁ ବେଟର୍ ହେବ 5 ଫର୍ 1 ହେଲା, 5 ଫର୍ 1 ମାନେ ଟଙ୍କେ ଦେଇଛି, 5ଟା କିଣିଛି, ବୁଝିପାରିଲ? And same number at the rate of 4 per rupees. ଆଚ୍ଛା, ତାପରେ ଆଉ ଗୋଟେ ଭେରାଇଟିକୁ ସେ କିଣିଛି, 4ଟା କିଣିଛି, ତା ପାଇଁ ଦେଇଛି ଟଙ୍କାଟେ। ତ ମୁଁ କ'ଣ କରିବି? ଏଇଟା ମୋର କ୍ୱାଣ୍ଟିଟି, ୟାକୁ ମୁଁ ବାଲାନ୍ସ କରିବି। ବାଲାନ୍ସ କେମିତି କରିବି? 5 4ର LCM ନେଇଯିବି। LCM ଯଦି ମୁଁ ନେଇଯାଏ କେତେ ହେଇଯିବ? ଇଏ 4, ଇଏ ହେଇଗଲା ଆପଣଙ୍କର କେତେ? 5। ୟା ମାନେ 20ଟା କିଣିଛି, କେତେ ଟଙ୍କା ଦେଇଛି? 4 ଟଙ୍କା ଦେଇଛି। 20ଟା କିଣିଛି, କେତେ ଟଙ୍କା ଦେଇଛି? 4 ଟଙ୍କା ଦେଇଛି। ହେଲା, ବୁଝିହେଲା? ତାପରେ ଆଉ ଯେଉଁ ଜିନିଷ ହେଲା, ଏଠି ବି ସେ 20ଟା ଜିନିଷ କିଣିଛି ଦୁସରା ଭେରାଇଟି ବାଲା, ସେଇଥିରେ ସେ ପେମେଣ୍ଟ କରିଛି 5 ଟଙ୍କା ପେମେଣ୍ଟ କରିଛି, ବୁଝିପାରିଲେ? ୟା ମାନେ ମୁଁ ମୋଟାମୋଟି ଯଦି କହିବି, 40ଟାକୁ କିଣିଲା ବେଳେ ସେ କଷ୍ଟ ପ୍ରାଇସ୍ ଦୁଇଟା ଭେରାଇଟିକୁ ମିଶେଇକି କହୁଛି, କିଣିଲା ବେଳେ 40ଟାକୁ ସେ କିଣିଛି, କେତେ ଟଙ୍କା ଦେଇଛି? 9 ଟଙ୍କା ଦେଇଛି। ଏତିକି ଫାର୍ଷ୍ଟ କ୍ଲିଅର। ଆଚ୍ଛା, ଏବେ ଦେଖନ୍ତୁ, ଏତିକି ଜାଣି ସାରିଲା ପରେ ଆପଣଙ୍କର ଜିନିଷ ଜାଣିପାରିଲେ ଏଠୁ CP 40 for କେତେ? 9 ଟଙ୍କା, 40 ଫର୍ 9 ଟଙ୍କା। କୋଶ୍ଚିନ୍ ଦେଲା। ତାପରେ ହି ମିକ୍ସ ଦେମ୍, ତାପରେ ଏ ଦୁଇଟା ଭେରାଇଟିକୁ ସେ ମିଶେଇ ଦେଲା। ଆଉ କ'ଣ କଲା? And sold at the rate of 9 for 2. ତାପରେ ମିଶେଇକି ବିକିଛି କେତେରେ ନା 9 ଟଙ୍କା, ନାଇଁ, 9ଟାକୁ 2 ଟଙ୍କା ହିସାବରେ, ବୁଝିପାରିଲେ? ତ ମୁଁ କ'ଣ କରିବି ବୁଝନ୍ତୁ ଏଠି। ଆଉ ତାପରେ କହିଛି କୋଶ୍ଚିନ୍ରେ, he suffer a loss of 3 rupees. ତ ଆମେ ଏଠି କରିନେବା। ଦେଖନ୍ତୁ, 40 9ର LCM କେତେ? 360। 360 ହେଲେ ଏଠି ଆମେ ବୁଝିବାକୁ ପଡ଼ିବ। ତ 360 ବନେଇବା ପାଇଁ ହେଲେ 9, ଏଠି 40, ୟା ମାନେ ଏଠି ଦେଖିପାରୁଛନ୍ତି ଆପଣ, 40 ନୂଆ 360 ଫର୍ 81, ଫର୍ 81, ବୁଝିହେଲା? ଆଚ୍ଛା, 360 ଫର୍ କେତେ ହେଲା? 80। ମାନେ କିଣିଥିଲା 360ରେ ଆଉ ବିକିଛି ବି 300, କିଣିଛି 360ଟା ଆଇଟମ୍ ଆଉ ବିକିଛି ବି 360 ଆଇଟମ୍। କିନ୍ତୁ ଏଠି ଦେଖ, ଏଠି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କିଣିଛି 360ଟା 81 ଟଙ୍କା ଦେଇକି, ବିକିଛି 360ଟା 80 ଟଙ୍କା ଦେଇକି, ବୁଝିହେଲା? ଆଉ କୋଶ୍ଚିନ୍ରେ ତମ ହିସାବରେ ଲସ୍ ହେଉଛି କେତେ? 1। ତମ ହିସାବରେ ଲସ୍ ହେଉଛି କେତେ? 1। କିନ୍ତୁ କୋଶ୍ଚିନ୍ ହିସାବରେ ଲସ୍ ହେଉଛି କେତେ? 3। କୋଶ୍ଚିନ୍ ହିସାବରେ ଦିଆହେଇଛି ନା, there is a loss of 3 rupees. ତ 1କୁ ଆମକୁ 3 ବନେଇବାକୁ ପଡ଼ିବ। ଏଇଟା ଆମର ଲସ୍ ହେଇଛି, 1କୁ ଆମକୁ 3 ବନେଇବାକୁ ପଡ଼ିବ। 3 ଯଦି ବନେଇବା, କୋଶ୍ଚିନ୍ ପଚାରିଛି କେତେଟା ଆର୍ଟିକଲ ସେ ପରଚେସ୍ କରିଥିଲା, ବୁଝିପାରିଲେ? କେତେଟା ଆର୍ଟିକଲ ସେ ପରଚେସ୍ କରିଥିଲା। ତ ଲସ୍ ଆମର 1 ହେଇଛି, କିନ୍ତୁ କୋଶ୍ଚିନ୍ କହୁଛି ଲସ୍ 1 ନୁହେଁ, ଲସ୍ ହେଉଛି 3 ଟଙ୍କା। ତ 1କୁ 3 ବନେଇବାକୁ ହେଲେ ଏଠି 3 ଗୁଣିଦେବି। ଯଦି ଏଠି 3 ଗୁଣିଦେଲି, ତେବେ ଆପଣ ଦେଖିପାରୁଥିବେ 360 ଇଣ୍ଟୁ 3 ହେଇଗଲା ଆପଣଙ୍କର 1080। 1080 ଆପଣଙ୍କର ସଠିକ୍ ଆନ୍ସର୍ ହେଲା, ବିଟା ହେଲା ଆନ୍ସର୍। ଦେଖନ୍ତୁ, ହେଲେ ବି ମୁଁ ଡିଟେଲ୍ସ କରିଦେଉଛି, କ'ଣ କହିବାକୁ ଚାହୁଁଛି ଦେଖନ୍ତୁ। ଏବେ ଯେତେବେଳେ ମୁଁ ଏଠି କରିବି, ଏଠି 360 ଇଣ୍ଟୁ 3, ଇଏ 1080 ଫର୍ କେତେ ହେଇଗଲା? 243 ଟଙ୍କା। 81 ଇଣ୍ଟୁ 3 243। ଏଇଟା କେଉଁ ଜିନିଷଟା? CP। ଆଚ୍ଛା, ବିକିଛି କେତେରେ? ଆପଣଙ୍କୁ ଏଇଟା ହିଁ ଲାଷ୍ଟ ଷ୍ଟେପ୍, ଏଇଟା ଖାଲି ଜଷ୍ଟ ବୁଝିବା ପାଇଁ ମୁଁ କରୁଛି। 1080 ଫର୍ କେତେ ଟଙ୍କା? 80 ଇଣ୍ଟୁ 3 କେତେ? 240 ହେଲା କି ନାହିଁ? 3 ଟଙ୍କା ଲସ୍, 3 ଟଙ୍କା ଲସ୍ ହେଲା କି ନାହିଁ? ବୁଝିପାରିଲେ? ତ 3 ଟଙ୍କା ଯେଉଁ ଲସ୍ ହେଇଛି, ସେଥିପାଇଁ ତାକୁ କିଣିବାକୁ ପଡ଼ିଛି କେତେ? 1080ଟା। ତ ଏଇ କୋଶ୍ଚିନ୍ ଆନ୍ସର୍ ଆପଣଙ୍କର ହେବ 1080 ହେଲା। ବହୁତ ବଢ଼ିଆ କୋଶ୍ଚିନ୍। ଯିବା ନେକ୍ସଟ କୋଶ୍ଚିନ୍କୁ ହେଲା, question number 19। A man bought oranges at the rate of 8 for 34 and sold them at the rate of 12 for 57. ହେଲା, ଦେଖନ୍ତୁ, ଆମେ ଯେଉଁ ମେଥଡ୍ସରେ କରୁଥିଲୁ ସେଇ ମେଥଡ୍ସରେ ଯିବା। କିଣିଲା କେତେଟା? କିଣିଛି 8 for 34। କିଛିଟା ଅରେଞ୍ଜ କିଣିଛି 8 for 34। ବୁଝିଗଲା? ଆଚ୍ଛା, ଆଉ ବିକିଛି କେତେଟା? ଏଣ୍ଡ ସୋଲ୍ଡ ଦେମ୍, ବିକିଛି କେତେଟା ନା 12ଟାକୁ ବିକିଛି କେତେରେ ନା 57ରେ। ତ ଆମେ କ୍ୱାଣ୍ଟିଟି ସେମ୍ କରିବା। କ୍ୱାଣ୍ଟିଟି ସେମ୍ ଦେଖନ୍ତୁ, 8 ଆଉ 12 LCM ନେଇଯିବା, କେତେ? 24। ତ ଏଠି ଆମେ 3 ମଲ୍ଟିପ୍ଲାଏ କରିଦେଲେ ହେଲା, ଆଉ ଏଇଠି ଆମେ 2 ମଲ୍ଟିପ୍ଲାଏ କରିଦେଲେ, କ'ଣ ଲାଭ ହେଲା? ଲାଭ ଏଇଆ ହେଲା କି ଏଠି 24, 24ଟାକୁ କେତେ? 34 ଇଣ୍ଟୁ 3, 34 ଇଣ୍ଟୁ 3 ହେଲା ଆପଣଙ୍କର 30 3 90, 4 3 12, ମାନେ 102 ଟଙ୍କା। ଆଚ୍ଛା, ସେମିତି ବିକିଲା ବେଳେ 24ଟାକୁ ବିକିଛି କେତେରେ? 114ରେ ହେଲା। 57 ଡବଲ କେତେ? 114। ତ ଏଠୁ ଆପଣ ଜାଣିପାରୁଥିବେ କି ଏଠି ଏଟା ହେଲା 24ଟା ଆର୍ଟିକିଲ୍, ୟା ବି 24ଟା ଅରେଞ୍ଜ। 24ଟା ଅରେଞ୍ଜ ବିକିଲେ 12 ଟଙ୍କା ତାର କ'ଣ ହୁଏ? ପ୍ରଫିଟ୍ ହୁଏ। ମୁଁ ଏଠି ଲେଖିଦେଉଛି, if he sold 24 orange, if he sold 24 orange, then profit ହେଲା 12 ଟଙ୍କା। 24ଟା ଅରେଞ୍ଜକୁ ବିକିଲେ 12 ଟଙ୍କା ପ୍ରଫିଟ୍ ହୁଏ, ହେଲା। ତ ଗୋଟେ ଅରେଞ୍ଜ ବିକିଲେ, ମାନେ ଦୁଇଟା ଅରେଞ୍ଜ ବିକିଲେ ଟଙ୍କାଟେ ପ୍ରଫିଟ୍ ହୁଏ। ଟୁ ଅରେଞ୍ଜ ସୋଲ୍ଡ, ଦୁଇଟା ଅରେଞ୍ଜକୁ ସୋଲ୍ଡ କଲେ, ଟୁ ଅରେଞ୍ଜ ସୋଲ୍ଡ, 1 ଟଙ୍କାଟେ ପ୍ରଫିଟ୍। ବୁଝିପାରିଲେ? ତ ଆପଣଙ୍କୁ କୋଶ୍ଚିନ୍ରେ କହୁଛି 45 ଟଙ୍କା ପ୍ରଫିଟ୍ କରିବା ପାଇଁ, କେତେ ବଢ଼ିଆ କୋଶ୍ଚିନ୍ ଦେଖନ୍ତୁ, 45 ଟଙ୍କା ପ୍ରଫିଟ୍ କରିବା ପାଇଁ କେତେଟା ଅରେଞ୍ଜ ବିକିବାକୁ ପଡ଼ିବ? ତ ଯଦି ଟଙ୍କାଟେ ପ୍ରଫିଟ୍ କରିବା ପାଇଁ ଆପଣଙ୍କୁ ଦୁଇଟା ଅରେଞ୍ଜ ବିକିବାକୁ ପଡ଼ୁଛି, ତେବେ 45 ଟଙ୍କା ପ୍ରଫିଟ୍ କରିବା ପାଇଁ ଆପଣଙ୍କୁ 90 ଟଙ୍କା ସଲ୍ଭ କରିବା, ମାନେ 90ଟା ଅରେଞ୍ଜ ଆପଣଙ୍କୁ ବିକିବାକୁ ପଡ଼ିବ। ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? 90। ଏଇଟା ହେଲା ଆପଣଙ୍କର ଆନ୍ସର୍ 90। ବୁଝି ହେଇଥିବ ଆପଣଙ୍କର କୋଶ୍ଚିନ୍ଟି। ଯିବା ନେକ୍ସଟ କୋଶ୍ଚିନ୍ ହେଲା, କୋଶ୍ଚିନ୍ ନମ୍ବର 20କୁ ଯିବା। ଭଲ ଭଲ କୋଶ୍ଚିନ୍ ଅଛି ଏବେ ଦେଖନ୍ତୁ। Krishna purchase a number of article 10 for each. Krishna 10ଟା ଆର୍ଟିକିଲକୁ କିଣିଛି, କିଛିଟା। Krishna purchase a number of article at ₹10 ହେଲା। ତ ଦେଖିନେବା, ଫର୍ ଇଚ୍ ମାନେ ଗୋଟିଏ ଗୋଟିଏ ଆର୍ଟିକିଲକୁ କିଣିଛି 10 ଟଙ୍କା ଦେଇକି ହେଲା। ତ ଆମେ ଏଇଠି ଲେଖିବା CP1, 1 for କେତେ? 10। କିଛିଟା ଭେରାଇଟି 10 ଟଙ୍କା, ଆଉ କିଛିଟା ଭେରାଇଟି 1 ଫର୍ 14 ହେଲା। ଆଚ୍ଛା, Krishna purchase a number of article. ଆଚ୍ଛା, ଏଟା ଟଙ୍କେ ମାନେ ଗୋଟେ ଗୋଟେ ଆଇଟମ୍ର ଦାମ। ହି ମିକ୍ସ ଦେମ୍ ଟୁଗେଦର, ସେ ଦୁଇଟାକୁ ଏବେ ମିକ୍ସ କରିଦେଲା। ତ ଏବେ ଦେଖନ୍ତୁ, ଯଦି ଆମେ ଦୁଇଟାକୁ ମିଶେଇ ଦେବା, ଏଠି କିଛିଟା କହିନି, ଗୋଟିଏର ଦାମ 10 ଦେଇଛି, ଆଉ ଗୋଟେ ଦାମ 14 ଦେଇଛି ହେଲା। ତ ଟୋଟାଲ ତାର କିଣା ଦାମ କେତେ ପଡ଼ିଗଲା? କିଣା ଦାମ ତାର ପଡ଼ିଗଲା, ଦୁଇଟାକୁ ପଡ଼ିଗଲା କେତେ? 24 ଟଙ୍କା। ଦୁଇଟାକୁ ପଡ଼ିଗଲା 24 ଟଙ୍କା। ଆଉ ବିକିଛି କ'ଣ ନା ବିକିଛି 13 ରୁପିସ୍ ଇଚ୍। ଦୁଇଟାକୁ ବିକିଛି 13 ରୁପିସ୍, ମାନେ ସେ ପାଇ ବିକିଛି କେତେରେ? ସେଲିଂ ପ୍ରାଇସ୍ ଦୁଇଟାକୁ ବିକିଛି 13 ଇଣ୍ଟୁ 3 26, 13 ଇଣ୍ଟୁ 2 26। ଆଚ୍ଛା ଦେଖନ୍ତୁ, କିଣିଛି 24ରେ, ବିକିଛି 26ରେ। ଏଠି ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ପ୍ରଫିଟ୍ ହିଁ ହେଇଛି। ପ୍ରଫିଟ୍ 2 ଟଙ୍କା ପ୍ରଫିଟ୍ ହେଇଛି। କାହା ଉପରେ ପ୍ରଫିଟ୍ ହେଇଛି? 24 ଉପରେ। 1/12, 1/12ର ଫ୍ରାକ୍ସନାଲ ଭ୍ୟାଲୁ କେତେ ହୁଏ? 8, 1/3% ତାର କ'ଣ ହେବ? ଗେନ୍ ହେବ, ପ୍ରଫିଟ୍ ହେଇଛି। ୟା ମାନେ ଅପସନ୍ ନମ୍ବର ଡି କୁ ଯିବା ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 21। ଦେଖିବା କ'ଣ ଦିଆହେଇଛି। A man purchased some oranges at the rate of 3 for 40 and some oranges 5 for 60. ଗୋଟିଏ ଲୋକ ଅରେଞ୍ଜ କିଣିଛି 40 ଟଙ୍କାରେ ତିନିଟା, ଆଉ ଅଲଗା ଜାଗାରୁ କିଣିଛି ସେମ୍ ସେମ୍ କ୍ୱାଣ୍ଟିଟିର, ସମାନ କ୍ୱାଣ୍ଟିଟିର। ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସମାନ କ୍ୱାଣ୍ଟିଟି ହେଲା। ତ ଆପଣଙ୍କୁ ଫାଷ୍ଟ ଦାୟିତ୍ୱ ହେଲା କ୍ୱାଣ୍ଟିଟିକୁ ଆପଣ ସମାନ କରିବେ। 60ଟାକୁ 5 ଟଙ୍କା ହେଲା। ତ ମୁଁ କ'ଣ କରିବି ବୁଝିବାକୁ ଚେଷ୍ଟା କରନ୍ତୁ। ଫାଷ୍ଟ ଭେରାଇଟି କ'ଣ ଥିଲା? CP1 ଯଦି ନେଇଯିବା, ତିନିଟା ଅରେଞ୍ଜକୁ 3 for ₹40। Second variety ଯେଉଁ ଥିଲା CP2, ସେଥିରେ 5 ଫର୍ 60। ତ ମୁଁ ଫାଷ୍ଟ କ'ଣ କରିବି? କ୍ୱାଣ୍ଟିଟି ଯେହେତୁ ସେମ୍ କ୍ୱାଣ୍ଟିଟି କହିଛି, ତେବେ ମୁଁ କ୍ୱାଣ୍ଟିଟିକୁ ଫାଷ୍ଟ ସମାନ କରିବି ହେଲା। ତ କ୍ୱାଣ୍ଟିଟିକୁ ସମାନ କରିବି ମାନେ 5 3 15 LCM।
ତ ଏଠି କେତେ କରିବି? 5। ଏଠି କେତେ କରିବି? 3। ଏଠି କେତେ କରିବି? 3। ବୁଝିହେଲା? ତ ଏଠୁ ଆପଣ ଜାଣିପାରୁଥିବେ ଏବେ 15 ଫର୍ ଏଇଟା 15ଟାକୁ କେତେ ଟଙ୍କା ହେଇଗଲା? 15ଟାକୁ ହେଇଗଲା 40 ପଞ୍ଚା 200। ଆଉ ଏଠି 15 ଟଙ୍କାକୁ ହେଇଗଲା 15 ଫର୍ 60 3 180। ବୁଝିହେଲା? ଏଠୁ ଆପଣ ଜାଣିପାରୁଥିବେ 30ଟାକୁ ସେ ପେମେଣ୍ଟ କେତେ କରିଛି? କଷ୍ଟ ପ୍ରାଇସ୍, ଏଇଟା କଷ୍ଟ ପ୍ରାଇସ୍ ବାହାରୁଛି। 30ଟାକୁ ସେ କେତେ ପେମେଣ୍ଟ କରିଛି ନା 280 ପ୍ଲସ୍ 180, ମାନେ 380 ଟଙ୍କା ସେ ପେମେଣ୍ଟ କରିଛି। କ୍ଲିଅର? ଆଚ୍ଛା, ତାପରେ ଆପଣ ଏଠି ପାଇସାରିଛନ୍ତି, କ'ଣ ପାଇସାରିଛନ୍ତି? ଏଠି ତଳେ ଲେଖିଦେବା। ପାଇସାରିଛନ୍ତି ଆପଣ କଷ୍ଟ ପ୍ରାଇସ୍ 30ଟାକୁ, 30 ଫର୍ କେତେ ନା 380 ହେଲା। ଆଉ ବିକା ଦାମ, ସେଲିଂ ପ୍ରାଇସ୍ କ'ଣ କହିଛି ଦେଖନ୍ତୁ କୋଶ୍ଚିନ୍ରେ। କୋଶ୍ଚିନ୍ରେ ଦେଇଛି, if he sells all the oranges at the rate of 3 for 50, ତିନି ବିକିଲା ବେଳେ ସେ ବିକିଛି ତିନିଟାକୁ 50 ଟଙ୍କା ହିସାବରେ। ତ କ୍ୱାଣ୍ଟିଟି ସମାନ ନାହିଁ, ଏଠି 30 ଅଛି, ଏଠି 3 ଅଛି। ତ ସମାନ କରିବାକୁ ହେଲେ ଏଠି 3କୁ 30 ବନେଇବା। 3କୁ 30 କେମିତି ବନେଇବା? 3କୁ 3 30 ବନେଇବାକୁ ହେଲେ 10 ଗୁଣିବା। ୟା ମାନେ ଆପଣ ଏଠି ଦେଖିପାରୁଥିବେ 3 ଫର୍ 500। ଆଚ୍ଛା, ୟା ମାନେ କିଣିଛି 380ରେ, ବିକିଛି 500ରେ। ସୋ କ୍ୱାଣ୍ଟିଟି ସମାନ ହେଲା ପରେ ଏମିତି କମ୍ପାରିଜନ୍ ହେଇପାରିବ। ହେଲା ତ ପ୍ରଫିଟ୍ ଆପଣଙ୍କର ହେଲା ନା ଲସ୍ ହେଲା? ପ୍ରଫିଟ୍ ହିଁ ହେଲା। ପ୍ରଫିଟ୍ କେତେ ହେଲା ନା 120 ପ୍ରଫିଟ୍ ହେଲା। କାହା ଉପରେ ପ୍ରଫିଟ୍ ହେଲା? ପ୍ରଫିଟ୍ କିମ୍ବା ଲସ୍ ସବୁବେଳେ କିଣା ଦାମ ଉପରେ ହୁଏ। 380 ଇଣ୍ଟୁ 100। ବୁଝିହେଲା? ଇଏ ଶୂନ ଶୂନ କଟିଗଲା। ୟାକୁ ଯଦି କାଟିଦେବା, ଇଏ 6, ଇଏ 9 ହେଲା। 6 9 ନୁହେଁ, ଇଏ 19। ଆଚ୍ଛା, 6 9, ଇଏ ହେଲା 19। ୟାକୁ ଯଦି ଆମେ ସଲ୍ଭ କରିବା, 600 ବାଇ 19, ଏଠି ଲେଖିଦେଉଛୁ 600 ବାଇ 19, ତ 19 3 57, 3 0, 19 1 19, 11, 19 ପଞ୍ଚା 95, ଆଉ 15, 19 57 133, 31.57। ତ ଏକ୍ଜାକ୍ଟ ତ ଆସୁନି, ଆପ୍ରୋକ୍ସିମେଟ୍ ଆସୁଛି। ଦେଖନ୍ତୁ କ'ଣ ଦେଇଛି, ଆପ୍ରୋକ୍ସିମେଟ୍ ଦେଇଛି କି find his gain or loss percent to the nearest integer. To the nearest integer ମାନେ ଏଇଟା ଦେଖନ୍ତୁ, to the nearest integer. To the nearest integer ମାନେ 32 ହେବ, ତାର ଅପର ବାଲାକୁ ଯିବ, ତାର ପାଖାପାଖି। 31 ହେବନି, 32% ହେବ। ତ 32% ହେବ ଆପଣଙ୍କର ପ୍ରଫିଟ୍। ଦେଖନ୍ତୁ କୋଶ୍ଚିନ୍ଟି କେବେ ଆସିଥିଲା, CGL main 2015 question ହେଲା। ଯିବା ନେକ୍ସଟ କୋଶ୍ଚିନ୍କୁ। ବୁଝିପାରୁଥିବେ ଆପଣ, ମୁଁ ୟାକୁ ଛୋଟ କରିଦିଏ, ଆଉ ଛୋଟ ଦରକାର ନାହିଁ, ହେଇଗଲା ଆପଣଙ୍କର। ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 22କୁ ଦେଖିବା କ'ଣ ଦିଆହେଇଛି। A man purchased some eggs at 3 for 5 rupees and sold them 5 for 12. Thus he gained 143 in all. ଆଚ୍ଛା, ଦେଖନ୍ତୁ କ'ଣ କରିବା। ଗୋଟିଏ ମ୍ୟାନ୍ ତିନିଟା ଅଣ୍ଡାକୁ କିଣିଛି 5 ଟଙ୍କା ଦେଇକି ଆଉ ବିକିଛି ପାଞ୍ଚଟା ଅଣ୍ଡାକୁ 12 ଟଙ୍କା ହିସାବରେ ହେଲା। ତ ଆମେ ଏମିତି ଲେଖିବା, CP କ'ଣ ନା 3 ଫର୍ 5, ତିନିଟାକୁ 5 ଟଙ୍କା। ଆଚ୍ଛା, ବିକିଛି ପାଞ୍ଚଟାକୁ 12 ଟଙ୍କା। ତ ମୋ ଫାଷ୍ଟ କାମ ହେଲା କ୍ୱାଣ୍ଟିଟି ସମାନ କରିବା ହେଲା। ତ ସମାନ କେମିତି କରିବି ନା 3 5ର LCM 15, ତ ସେଥିପାଇଁ ଏଠି 5 କରିଦେଲି। ଏଠି 5 ଅଛି, 15 ବନେଇବା ପାଇଁ 3 କରିଦେଲି। ଆଚ୍ଛା, ୟା ମାନେ 15 ଫର୍ 25, 15 ଫର୍ 25। ଏଠି ସେମିତି 15 ଫର୍ 36। ତ ଏଠି ଆପଣ ଦେଖିପାରୁଛନ୍ତି 11 ଟଙ୍କା ଆପଣଙ୍କର ପ୍ରଫିଟ୍ ହେଇଛି। କେତେ ଟଙ୍କା ପ୍ରଫିଟ୍ ହେଇଛି? 11 ଟଙ୍କା। ତ ମୁଁ ବୁଝିଗଲି, ଯଦି 15 ଏଗ୍ ସେଲ୍ କରେ, 15 ଏଗ୍ କ'ଣ କରେ, ସେଲ୍ କରେ, ପ୍ରଫିଟ୍ କେତେ ହୁଏ ନା ପ୍ରଫିଟ୍ ହୁଏ ଆପଣଙ୍କର 11 ଟଙ୍କା ହେଲା। 15ଟା ଏଗ୍ ସେଲ୍ କଲେ ଆପଣଙ୍କର ପ୍ରଫିଟ୍ ହୁଏ 11 ଟଙ୍କା। ପ୍ରଫିଟ୍ ହେବାର ଅଛି କେତେ? 143। ତ 11କୁ ମୁଁ 143 କରିବାକୁ ଚାହୁଁଛି, ଏଠି 143 ଟଙ୍କା ପ୍ରଫିଟ୍ କରିବାକୁ ଚାହୁଁଛି। ତ ଏଠି କେତେ ଗୁଣିଆ ଦରକାର ମୋତେ? 13 ଗୁଣିଆ ଦରକାର, କାହିଁକିନା 11 13 ଗୁଣିଲେ ଯାଇକି 143 ହେବ। ତ ୟା ମାନେ 15ଟା ଅଣ୍ଡା ବିକିଲେ 11 ଟଙ୍କା ପ୍ରଫିଟ୍ ହେଉଛି। 143 ଟଙ୍କା ପ୍ରଫିଟ୍ କରିବା ପାଇଁ ହେଲେ ଆପଣଙ୍କୁ 15 ଇଣ୍ଟୁ 13ଟା ଏଗ୍ ଆପଣଙ୍କୁ ବିକିବାକୁ ପଡ଼ିବ।
15 ଇଣ୍ଟୁ 13 ହେଇଗଲା ଆପଣଙ୍କର 195 ଏଗ୍। ମୁଁ କ'ଣ କହିଲି ବୁଝିପାରିଲେ ତ? 195ଟା ଅଣ୍ଡା ବିକିଲେ ଆପଣଙ୍କର 143 ଟଙ୍କା ପ୍ରଫିଟ୍ ହେବ। ତ ଏଇଟା ହେଇଗଲା ଆପଣଙ୍କର ଆନ୍ସର୍। ଏଇଟା ହେଲା ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ସି। ଯିବା next question, question number 23। By selling 25 meter, ଦେଖନ୍ତୁ ଇଏ ଭେରାଇଟିର ପ୍ରଥମ କ୍ୱେଶ୍ଚିନ୍ ଅଛି, ସୋ କ୍ଲିୟରଲି ବୁଝିବାକୁ ଚେଷ୍ଟା କରନ୍ତୁ। By selling 25 meter of cloth, a trader gains selling price of 5 meter cloth. ଆଚ୍ଛା, ଆଗ ବୁଝିବା, ତାର ତ ପ୍ରଫିଟ୍ ତ ହେଇଛି ନା, କିଛିଟା ଆଇଟମ୍ ବିକିଲା ପରେ ତାର ପ୍ରଫିଟ୍ ହେଇଛି। ତ ଆମେ ଏମିତି ଲେଖିବା, selling price is equal to profit ହେଇଛି ମାନେ ଲେଖିପାରିବା କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ଆରାମସେ ଲେଖିପାରିବା ଏଇ ଜିନିଷ ହେଲା। ତାର ପ୍ରଫିଟ୍ ହେଇଛି। ସେ କ'ଣ କହୁଛି? ସେ କହିବା ଅନୁସାରେ ଫର୍ 25, ସେ କ'ଣ କରୁଛି? By selling 25 meter of cloth. ଆଚ୍ଛା, 25ଟା ମିଟର ଅଫ୍ କ୍ଲଥ୍ କିଣିଲେ ତାର 5 ମିଟର କ୍ଲଥର କ'ଣ ହେଇଛି? ତାର ପ୍ରଫିଟ୍ ହେଇଛି। ବୁଝିପାରିଲେ ତ? ୟା ମାନେ ତାକୁ ପ୍ରଫିଟ୍ ପାଇବା ପାଇଁ ହେଲେ, ବିକିବା ପାଇଁ ହେଲେ 25ଟା, ତେବେ ତାକୁ ତ କିଣିବାକୁ ବି ତ ହେବ 25ଟା। ମୁଁ କ'ଣ କହୁଛି, 25ଟା ମାନେ 25 ମିଟର କପଡ଼ା କିଣିବାକୁ ମାନେ ବିକିବାକୁ ହେଲେ, ପ୍ରଫିଟ୍ କମେଇବାକୁ ହେଲେ, ୟା ଫିର୍ କହିବା ବିକିବାକୁ ହେଲେ, ତାକୁ ତ ପ୍ରଥମେ କିଣିବାକୁ ପଡ଼ିବ 25 ମିଟରର କପଡ଼ା, ତେବେ ଯାଇକି ସିନା ସେ ବିକିବ। ତ ମୁଁ ଏଠି ବୁଝିଗଲି ନା କ'ଣ ନା ଫର୍ 25 ମିଟର କ୍ଲଥ୍, 25 ମିଟର କପଡ଼ା କିଣିବା ପାଇଁ, for 25 meter cloth he has to purchase, ବିକିବା ପାଇଁ 25 ମିଟର କପଡ଼ା ପାଇଁ ହେଲେ 25 ମିଟର କପଡ଼ା କିଣିବାକୁ ପଡ଼ିବ। ସୋ ସେଥିପାଇଁ ଲେଖୁଛି, for 25 meter cloth he has to purchase 25 meter cloth. ହଁ ନା ନାହିଁ? ଏତିକି ତ କ୍ଲିୟର ହେଇଯାଇଥିବେ। ଆଚ୍ଛା, ଏବେ କୋଶ୍ଚିନ୍ ଦେବା ଅନୁସାରେ 25 ମିଟର କପଡ଼ାର ସେଲିଂ ପ୍ରାଇସ୍ କେତେ ଲେଖିବା? 25 SP। ଆଚ୍ଛା, ଆଉ 25 ମିଟର କପଡ଼ାର କଷ୍ଟ ପ୍ରାଇସ୍ କେତେ ଲେଖିବା? 25 CP। 25 metre କପଡ଼ାର ଦାମ କେତେ ହେବ? କଷ୍ଟ ପ୍ରାଇସ୍ CP ହେଲେ 25 ମିଟର କପଡ଼ା ଦାମ 25 CP। Profit କ'ଣ ହେଇଛି? ପ୍ରଫିଟ୍ ହେଇଛି 5 ମିଟର କପଡ଼ାର ସେଲିଂ ପ୍ରାଇସ୍। ତ ପ୍ରଫିଟ୍ ଜାଗାରେ ଆମେ ଲେଖିପାରିବା ସେଲିଂ ପ୍ରାଇସ୍ ଅଫ୍ 5 ମିଟର। ବୁଝିହେଲା? ଦେଖନ୍ତୁ, ଏ କୋଶ୍ଚିନ୍ ୱାର୍ଡିଂ କୋଶ୍ଚିନ୍, ଭାବନ୍ତୁନି ବିଲକୁଲ ସହଜ ବୋଲି, ଆପଣଙ୍କୁ କରିବାକୁ ପଡ଼ିବ ଏସମିତିଆ କୋଶ୍ଚିନ୍। ତ ଇଏ 25 ମାଇନସ୍ 5, ଇଏ ହେଇଗଲା 20 SP, ଆଉ ଇଏ ହେଇଗଲା ଆପଣଙ୍କର 25 SP। ତ ଯଦି ମୁଁ SP ବାଇ CP ଲେଖେ, ତ ଇଏ ହେଇଯିବ 25 ଆଉ ଇଏ ହେଇଗଲା 20, କାଟିଦେଲି, ଇଏ ହେଇଗଲା କେତେ ଆପଣଙ୍କର? 5 ବାଇ 4। ଆଚ୍ଛା, ଏଠୁ ବୁଝିଯିବା ଆମେ କିଣିଥିଲା କେତେରେ? 4ରେ। ତ ରେସିଓ ବାହାରିଗଲା ମାନେ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। ବିକିଛି କେତେ? 5ରେ। ତ ପ୍ରଫିଟ୍ ହେଇଛି 1। ପ୍ରଫିଟ୍ ହେଇଛି କେତେ? 1। କାହା ଉପରେ ପ୍ରଫିଟ୍ ହେଇଛି? କିଣା ଦାମ ଉପରେ। 1 ବାଇ 100, 4 ଇଣ୍ଟୁ 100, ୟା ମାନେ 25% ପ୍ରଫିଟ୍ ହେଇଛି। ବୁଝିଗଲା ତ? ଏଇ କ୍ୱେଶ୍ଚିନ୍ ସଠିକ୍ ଆନ୍ସରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ। ହେଲା, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। On selling 17 ball at 720, there is a loss equal to the cost price of 5 ball. ଆଚ୍ଛା, 17ଟା ବଲ୍କୁ ବିକିଲା, ବିକିଛି କେତେରେ? 720 ଟଙ୍କାରେ। ତେବେ କ୍ୱେଶ୍ଚିନ୍ ପଚାରିଛି the cost price of ball ପଚାରିଛି, ହେଲା। ତ ଆମେ ଫାଷ୍ଟ ବୁଝିବା କି ବିକିବା ପାଇଁ ହେଲେ ମାନେ ଯେଉଁ ଲସ୍ ହେଇଛି, ତ ଲସ୍ କେତେବେଳେ ହେବ? ସେ ନିହାତି 17ଟା ବଲ୍ କିଣିଥିବ, ତାପରେ ଯାଇକି ବିକିଥିବ। ତ ମୁଁ ଏଇଠି ଲେଖିପାରିବି କି ଆମେ selling price is equal to କ'ଣ ଲେଖିପାରିବା? କଷ୍ଟ ପ୍ରାଇସ୍ ମାଇନସ୍ ଲସ୍ ଲେଖିଦେବା, ହଁ ନା ନାହିଁ? Selling price is equal to cost price minus loss କିମ୍ବା ଲସ୍ is equal to ଆପଣ CP minus SP ଲେଖିପାରନ୍ତି ଆପଣଙ୍କ ହିସାବରେ। ତ କୋଶ୍ଚିନ୍ କହିଛି 17ଟା ବଲ୍କୁ ବିକିଲା ପରେ, 17ଟା ବଲ୍କୁ ବିକିଲା ପରେ ମାନେ 17ଟା ବଲ୍ର ବିକା ଦାମ ଧର 17 SP। ତ ସେଥିପାଇଁ 17ଟା ବଲ୍ କିଣିବାକୁ ବି ପଡ଼ିଥିବ ତାକୁ 17 CP। ଆଉ ଲସ୍ କ'ଣ ହେଇଛି ନା loss equal to the cost price of 5 ball, 5ଟା ବଲ୍ର କଷ୍ଟ ପ୍ରାଇସ୍ ସହିତ ବରାବର। ମାନେ ଏଠି କ'ଣ ଲେଖିବା? 5 CP। ହେଲା। ତ ଏଠି ଦେଖିପାରୁଛନ୍ତି 17 SP is equal to ଇଏ ହେଇଗଲା କେତେ? 12 CP। ତ SP ବାଇ CP ଯଦି ମୁଁ ବାହାର କରେ, ତେବେ ଇଏ ହେଇଗଲା 12 ଡିଭାଇଡ଼ ବାଇ 17।
ଅନ୍ ସେଲିଂ 17ଟା ଆର୍ଟିକିଲ୍, ମାନେ ୟା ମାନେ 17 17 ତ ଆର୍ଟିକିଲ୍ ମୋର ବାହାରିଗଲା। ସେଲିଂ ପ୍ରାଇସ୍ ମୋର 12, କିଣିଛି 17 ବେଳେ ବିକିଛି କେତେ? 12। ବୁଝିପାରିଲ? ସେଇଥିପାଇଁ ମୋର ଲସ୍ ହେଇଛି। କୋଶ୍ଚିନ୍ରେ କହିବା ଅନୁସାରେ କି 17 ବଲ୍ ସେଲ୍ସ ଆଟ୍ 720, ବୁଝିହେଲା? ତ ସେଲିଂ ପ୍ରାଇସ୍ ଦେଇଛି ତୁମକୁ 720, ୟା ମାନେ 12 ୟୁନିଟ୍ର ଭ୍ୟାଲୁ ଦେଇଛି ତୁମକୁ 720। 12 ୟୁନିଟ୍ର ଭ୍ୟାଲୁ ଦେଇଛି ତୁମକୁ କେତେ? 720। ଯଦି 12 ୟୁନିଟ୍ର ଭ୍ୟାଲୁ ହେଲା 720, ତେବେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା କେତେ? 60। ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା କେତେ? 60। ବୁଝିହେଲା? ଆଉ କୋଶ୍ଚିନ୍ରେ ପଚାରିଛି the cost price of ball କେତେ। ତ କଷ୍ଟ ପ୍ରାଇସ୍ ଅଫ୍ ବଲ୍ କେତେ ହେବ ଏହା ପଚାରିଛି। 17, କଷ୍ଟ ପ୍ରାଇସ୍ ଅଫ୍ ବଲ୍, ହଁ, କଷ୍ଟ ପ୍ରାଇସ୍ ଅଫ୍ ବଲ୍ ତମର ହେଇଯିବ 17 ୟୁନିଟ୍। ତ 17 ୟୁନିଟ୍ ମାନେ 17 ଇଣ୍ଟୁ 60, 1020। ବୁଝିହେଲା? 17 ଇଣ୍ଟୁ 60 ହେଲା 1020। ତ ଆପଣଙ୍କର ୟା ମାନେ କ'ଣ ବୁଝିଲେ? ୟା ମାନେ ବୁଝିଲେ 17ଟା ବଲ୍ର, 17 ବଲ୍ର କଷ୍ଟ ପ୍ରାଇସ୍ ହେଲା 1020। ବୁଝିହେଲା? 17ଟା ବଲ୍ର କଷ୍ଟ ପ୍ରାଇସ୍ ହେଲା 1020। ତ କୋଶ୍ଚିନ୍ରେ ପଚାରିଛି cost price of each ball. ତ ୱାନ୍ ବଲ୍ର କଷ୍ଟ ପ୍ରାଇସ୍ କେତେ ହେବ? ୱାନ୍ ବଲ୍ର କଷ୍ଟ ପ୍ରାଇସ୍ ହେବ ନା 1020 ବାଇ 17, ମାନେ 60 ଟଙ୍କା ହେବ। ହେଲା? ତ ଯିବା ଅପସନ୍ ନମ୍ବର ଡି ସହିତ, ଏଟା ଠିକ୍ ରହିବ ଆପଣଙ୍କର ଆନ୍ସର। I Hope ବୁଝି ହେଲା। ଯିବା next question, question number 25। A man purchased a certain number of apple at 5 per rupees and some variety of 4 per rupees. He mixes them and 5. ଏମିତିଆ କ୍ୱେଶ୍ଚନ୍ ଅଲରେଡ଼ି ହେଇଯାଇଛି, ପ୍ରାକ୍ଟିସ୍ ଭଲ ହେବ। ସୋ that's Y ୟାକୁ ମୁଁ ଦେଖନ୍ତୁ ଏଠି ସମ୍ ନମ୍ବର ଅଫ୍ ଦିଆହେଇଛି, ଏଠି ବିଲକୁଲ ନମ୍ବର ହିଁ ଦିଆହେଇନି। ତ ଯେହେତୁ ଆପଣ ଭାବିପାରିବେ ଏମିତିଆ କ୍ୱେଶ୍ଚନ୍ ହେଇନି, କିନ୍ତୁ ଆକ୍ଚୁଆଲି ହେଇଯାଇଛି, ତାକୁ ରିଲେଟ୍ କରିକି ସଲ୍ଭ କରିବା। ଦେଖନ୍ତୁ ଏଠି ଦେଇଛି 5 ପର୍ ରୁପିସ୍, ୟା ମାନେ କ'ଣ ବୁଝିପାରୁଛନ୍ତି? ୟା ମାନେ ହେଲା, ଟିକେ ଜାଗା ନେଇଯିବା, ଏଇଠୁ ଲେଖିବା। ହଁ, ଦେଖନ୍ତୁ ୟା ମାନେ ହେଲା ସେ 5ଟା କିଣିଛି CP1, କିଛି ଭେରାଇଟି, ଫାର୍ଷ୍ଟ ଭେରାଇଟି 5ଟା କିଣିକି ସେ ଦେଇଛି, 5ଟା କିଣିକି ସେ ଦେଇଛି କେତେଟା? ଟଙ୍କାଟେ, 5 ଫର୍ 1। ବୁଝିହେଲା? ଆଉ କିଛିଟା ଭେରାଇଟି 4 ଫର୍ ରୁପି ହେଲା। ତ ଆଉ ସେକେଣ୍ଡ ଭେରାଇଟିଟା ଟଙ୍କାଟାରେ ସେ 4ଟା କିଣିଛି। ଏତିକି ବୁଝିହେଲା? ୟାକୁ ମୁଁ ଆଲିଗେସନରେ ବି ମୁଁ ଆପଣଙ୍କୁ ବତେଇବି, ବଟ୍ ଆପଣ ଏବେ ଏମିତିଆ ହିଁ ବୁଝନ୍ତୁ, ଯେଉଁଟାକି ସବୁଠୁ ବେଷ୍ଟ we, confusion ବିଲକୁଲ ନାହିଁ, ବୁଝିବାକୁ ବି ଆରାମ ଅଛି। ହେଲା, ଇଣ୍ଟୁ କ୍ୱାଣ୍ଟିଟି ସମାନ କରିବାକୁ ଚାହୁଁଛି। କ୍ୱାଣ୍ଟିଟି ସମାନ କରିବାକୁ ହେଲେ ଏଠି କେତେ ମଲ୍ଟିପ୍ଲାଏ କରିବି? 4। ଏଠି 5 20, LCM ହେଲା 20, ତ 4କୁ 20 ବନେଇବା ପାଇଁ 5 ମଲ୍ଟିପ୍ଲାଏ କଲି। ତ ଏଠି କ'ଣ ଦେଖିଲେ ନା 20 ଫର୍ 4 ଟଙ୍କା, 20 ଫର୍ 4 ଟଙ୍କା ଏଟା କିଣିଲା ବେଳେ। ସେମିତି ଏଠି 20 ଫର୍ 5 ଟଙ୍କା। ଯଦି ମିଶେଇ ଦେଲି, ଦେଖିପାରୁଛନ୍ତି ଏଠି କେତେ ହେଇଯିବ ନା ଏଟା CP ହେଇଗଲା। 40ଟାକୁ କେତେ ଟଙ୍କା ଦେଇଛି? 9 ଟଙ୍କା। ଆଚ୍ଛା, he mixes them and sells them at 4 per rupees. ଆଚ୍ଛା, ସେ ମିଶେଇ ଦେଲା, ତାପରେ ବିକି ଦେଇଛି କେତେ ନା 4 per rupees, 4 per rupees. ୟା ମାନେ ଟଙ୍କାଟାରେ ସେ ବିକିଛି କେତେଟା? ଚାରିଟା। ଟଙ୍କାଟାରେ ବିକିଛି କେତେଟା? ଚାରିଟା। ତ ମୁଁ କ୍ୱାଣ୍ଟିଟି ସମାନ କରିବାକୁ ଚାହିଁବି, ତ 40 ଅଛି, ଏଠି 4 ଅଛି, ତ କ'ଣ କରିବି ସମାନ କରିବା ପାଇଁ ହେଲେ ଏଠି 10 ଗୁଣି ଦେବି, ସମାନ ହେଇଯିବ। ଆଚ୍ଛା, ଏଠି କ'ଣ ଦେଖିଲେ? 40 ଫର୍ 10। ୟା ମାନେ ଆପଣ ଜାଣି ପକେଇଲେ କିଣିଥିଲା 40ଟାକୁ 9 ଟଙ୍କା ଦେଇକି, ବିକିଛି 40ଟାକୁ 10 ଟଙ୍କା ଦେଇକି, ମାନେ ଟଙ୍କେ ପ୍ରଫିଟ୍ ଅଛି। ବୁଝିପାରିଲେ? ଟଙ୍କେ ପ୍ରଫିଟ୍ ଅଛି। ଟଙ୍କେ ପ୍ରଫିଟ୍ କାହା ଉପରେ ଅଛି? ପ୍ରଫିଟ୍ କିଣା ଦାମ ଉପରେ। କିଣା ଦାମଟା କେତେ? 9 ଟଙ୍କା। 1 ବାଇ 9 ଇଣ୍ଟୁ 100। ତ ଇଏ ହେଇଗଲା ଆପଣଙ୍କର 11.11% ହେଲା, 11.11%। ମୁଁ ସବୁ କ୍ୱେଶ୍ଚନ୍ ପ୍ରାୟତଃ ଏଇ ମେଥଡ଼୍ସରେ ହିଁ ବତେଇଛି, ଯେଉଁଟାକି ସବୁଠୁ ବେଷ୍ଟ ହୁଏ। ଯେହେତୁ ଲାଷ୍ଟରେ କରିବା, ଦେଖିବା ଏକୁ ମୁଁ ଏଇ ମେଥଡ଼ଟା, ଏଇ କ୍ୱେଶ୍ଚନଟାକୁ ମୁଁ ଆଲିଗେସନରେ କରୁଛି। ହେଲା, ଦେଖନ୍ତୁ। ଆଚ୍ଛା, ଦେଖନ୍ତୁ, କିଛି ଭେରାଇଟି ଥିଲା 5 ଟଙ୍କା ବାଲା, କିଛି ଭେରାଇଟି ଥିଲା 4 ଟଙ୍କା ବାଲା। ଯଦି ମୁଁ ଏଠି 20 ନେଇଗଲି, 20 କେମିତି ଆସିଲା ନା LCM ନେଇଗଲି, ବୁଝିପାରିଲେ? LCM of 5 and 4, ଏଟାକୁ ଲେଖିଦିଏ। ହଁ, LCM of 5 and 4, LCM of 5 and 4, 5 and 4 ହେଲା, ମାନେ ଖର୍ଚ୍ଚ କରିବାକୁ ମୋର ପାଖରେ 20 ଟଙ୍କା ଅଛି, ୟା ମାନେ ହେଲା ସେଇଆ। ଆଚ୍ଛା, ଏବେ ଦେଖନ୍ତୁ ଏଠି ମୁଁ କ'ଣ କରୁଛି, ଆଲିଗେସନ୍ କରୁ। ଦେଖନ୍ତୁ, 20ଟାକୁ କିଣିଛି କେତେ ଟଙ୍କା ଦେଇକି? 5 ଟଙ୍କା ଦେଇକି। ୟା ମାନେ ଇଏ ହେଇଗଲା 20 ବାଇ 5, 4 ଟଙ୍କା। ସେମିତି ଇଏ ହେଇଗଲା 20 ବାଇ, ଇଏ ହେଇଗଲା କେତେ? 20 ବାଇ 4, ଇଏ ହେଇଗଲା କେତେ? 5 ଟଙ୍କା। ତ ବୁଝିପାରୁଥିବେ, ଏଠି କଷ୍ଟଲି ମାଇନସ୍ ମିନ୍ କରିନି, ଏଟାକୁ ଖାଲି ଜଷ୍ଟ ବୁଝେଇବା ପାଇଁ, ଆଲିଗେସନ୍ ନୁହଁ, ଏଠି ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କହୁଛି। ଇଏ 5 ଆଉ ଇଏ 4, LCM ନେଇଗଲି 20, ମାନେ 20 ଟଙ୍କାରେ ମାନେ 5ଟା ଆର୍ଟିକଲ ହେଲେ ଗୋଟେ ଗୋଟେର ଦାମ ପଡ଼ୁଛି 4। 20 ଟଙ୍କାରେ ଯଦି 4ଟା କିଣୁଛି ତେବେ ଗୋଟେ ଗୋଟେର ଦାମ ପଡ଼ୁଛି 5। ୟା ମାନେ ବୁଝିଗଲି, ଇଏ not allegation, ଏଟା ଆଲିଗେସନ୍ ନୁହଁ, ବୁଝିହେଲା? ଦୁସରା ତରିକାରେ ବତଉଛି ୟାକୁ। ଟୋଟାଲ କେତେ ହେଇଗଲା? ଟୋଟାଲ ଆପଣଙ୍କର ହେଲା କଷ୍ଟ ପ୍ରାଇସ୍ କେତେ ହେଲା? 9ଟାକୁ 4 ପ୍ଲସ୍ ଟୋଟାଲ CP କେତେ ହେଲା ନା 4 ପ୍ଲସ୍ 5 କେତେ ହେଲା ନା 9 ଟଙ୍କା ହେଲା। SP କେତେଟା? SP ହେଇଗଲା ଆପଣଙ୍କର ବିକିଛି, ଦେଖିନିଅନ୍ତୁ ଏଠି SP ଆପଣଙ୍କର ବିକିଛି, ସମସ୍ତଙ୍କୁ ମିଶାଇ ଦେଇକି ବିକିଛି କେତେ? 4 ଟଙ୍କାରେ ହିସାବରେ। ତ 40 ଡିଭାଇଡେଡ଼ ବାଇ 10, 40 ଡିଭାଇଡେଡ଼ ବାଇ 4 ନା 10 କାହିଁକି, ଇଏ ହେଇଗଲା ଆପଣଙ୍କର 4, ଚାରିଟା ଆର୍ଟିକଲ ହେଲା। He mixes them and sell 4 per rupees, ମିଶେଇକି ବିକିଛି ମାନେ ଚାରିଟା ଆଇଟମକୁ ବିକିଛି। ବିକିଲା ବେଳେ କେତେ ଟଙ୍କା ପାଇଲା? କିଣା ଦାମ ଦୁଇଥର 20 20 40 ସେଥିପାଇଁ ହେଲା 40 ହେଇଗଲା 10। କିଣିଛି 9 ଟଙ୍କାରେ, ବିକିଛି 10 ଟଙ୍କାରେ, ତ ପ୍ରଫିଟ୍ କେତେ ହେଲା ତାର? ଟଙ୍କେ। ପ୍ରଫିଟ୍ ହେଲା କେତେ ତାର? ଟଙ୍କେ। କାହା ଉପରେ ପ୍ରଫିଟ୍ ହେଲା? 9 ଟଙ୍କା ଉପରେ, ଇଣ୍ଟୁ 100 ହେଲା 11.11, 1 ବାଇ 9 ଇଣ୍ଟୁ 100 ହେଲା। ଏ ପାର୍ଟଟା ଆପଣଙ୍କର ଥିଲା ଯେତିକି କ୍ୱାଣ୍ଟିଟି ବେସ୍ କୋଶ୍ଚିନ୍ ହେଇପାରିଥାନ୍ତା ତା ଉପରେ କୋଶ୍ଚିନ୍ ପୁରା ସଲ୍ୟୁସନ୍ ୟାର ହେଇଯାଇଛି। ଯିବା ଆମେ ନେକ୍ସଟ ଭେରାଇଟିକୁ, ମାନେ ପାର୍ଟ 3ରେ ଯେତିକି ଆପଣଙ୍କ କୋଶ୍ଚିନ୍ ଥିବ ସେମ୍ ପ୍ରାଇସ୍ରେ ବିକା ହେଇଥିବ, ହେଲା, ସେଇ ଟାଇପ୍ର କୋଶ୍ଚିନ୍ ଆମେ ପାଖାପାଖି 10ଟା କରିବା। ସେଥିରେ ଯାହା ବି କନସେପ୍ଟ ଆପଣଙ୍କର ମାନେ ଅସୁବିଧା ଥିବ ସେଠୁ ଆପଣ ଆରାମସେ ବୁଝିପାରିବେ। ଓକେ, ଆଜି ପାଇଁ ପାର୍ଟ 2ଟାକୁ ଆମେ ଖତମ କରିବା ଏଇଥିରେ, ପାର୍ଟ 3କୁ ଆମେ ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା। ଆଜି ପାଇଁ ଏତିକି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଥାସମ୍ଭବ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମେ ସବୁ ଚାପ୍ଟରକୁ ଆମେ ଡିଟେଲ୍ସରେ ପଢ଼ିବା। ଓକେ, ଆଜି ପାଇଁ ଏତିକି। Thank you.
Subscribe now and press the bell icon. Never miss an update.